ମୋତେ ଓଡ଼ିଶା ମୋବାଇଲ ଟିଭିକୁ ଡାକିଥିବାରୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଯେଉଁ ରାଜନୀତି କଥା କହୁଛନ୍ତି, ନିରାକାରପୁର କଲେଜ ଛାତ୍ର ରାଜନୀତି ସଂସଦର ସଭାପତି ଥିଲି 1998 ମସିହାରେ। ସେତେବେଳେ ଦେଶର ସର୍ବବୃହତ ଛାତ୍ର ସଂଗଠନ ଏବିଭିପିର ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି। ଯେତେବେଳେ ଛାତ୍ର ସଂସଦ ସଭାପତି ଥିଲି, ମୋର ପୂଜ୍ୟ ଗୁରୁ ଯିଏ ୟୁନିୟନର ଆଡଭାଇଜର ଥିଲେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରାକ୍ତନ ରାଜ୍ୟ ସଭାପତି ପ୍ରଫେସର ରମେଶ ଚରଣ ତ୍ରିପାଠୀ, ଅନ୍ୟତମ ଉପଦେଷ୍ଟା ଯିଏକି ୟୁନିୟନ ମୁଖ୍ୟ ଥିଲେ ଲକ୍ଷ୍ମୀଧର ଶ୍ରୀଚନ୍ଦନ ସାର୍, ଏମାନେ ମୋତେ ଉପଦେଶ ଦେଇଥିଲେ ଯେ ଯେଉଁ ଛାତ୍ର ନେତାମାନେ ସଦାବେଳ ପାଇଁ ଗୋଟେ ସମାଜ ପ୍ରତି ସମର୍ପଣ ଭାବନା ରହିବା ଦରକାର, ଛାତ୍ର ନେତାମାନେ ସମାଜ ପାଇଁ ଚିନ୍ତା କରିବା ଦରକାର। ଯେଉଁ ଭାରତବର୍ଷର ଯେଉଁ ଡେମୋକ୍ରାଟିକ ସିଷ୍ଟମ ଅଛି, ଛାତ୍ର ରାଜନୀତିର ଏଇଟା ହେଉଛି ମୂଳଦୁଆ। ସେ ଗୁରୁଜୀମାନଙ୍କର ଉପଦେଶକୁ ପାଥେୟ କରି ଆଜି ମୁଁ ଆଗେଇ ଚାଲିଛି। ସେତେବେଳେ ପୂଜ୍ୟ ରମେଶ ସାର୍ କହିଥିଲେ ଯେ ଛାତ୍ର ନେତାମାନେ ଭବିଷ୍ୟତରେ ପ୍ରାୟତଃ ସାମ୍ବାଦିକ ହୁଅନ୍ତି, ସମାଜସେବୀ, ସ୍ୱେଚ୍ଛାସେବୀ ହୁଅନ୍ତି, ନହେଲେ ରାଜନୈତିକ ନେତା ହୁଅନ୍ତି। ସେବେଠାରୁ ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ ଏବିଭିପି ସହ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ଧରି ମୁଁ ଜଡ଼ିତ ରହିଛି। ରାଜ୍ୟର ଏକ ସର୍ବପୁରାତନ ଗଣମାଧ୍ୟମରେ ମୁଁ କାମ କରୁଥିଲି। ଖୋର୍ଦ୍ଧାର ଯେଉଁ ଅଭାବ ଅସୁବିଧା, ଲୋକଙ୍କର ଜୀବନ ଧାରଣର ଯେଉଁ ମାନର କେମିତି ଉନ୍ନତି ହେବ, ଏସବୁକୁ ଦେଖି ମୋତେ ଟିକେ ରାଜନୀତି ଆଡ଼ିକି ମୁଁ ଆକୃଷ୍ଟ ହେଲି। Every man is a political animal. ସମସ୍ତଙ୍କ ପାଖରେ, ସମସ୍ତେ ତ ରାଜନୀତି ସହିତ ଅଳ୍ପ ବହୁତ ଜଡ଼ିତ ଅଛନ୍ତି, କିନ୍ତୁ ମୁଁ ସକ୍ରିୟ ଭାବରେ ଲୋକମାନଙ୍କ ସହିତ ରହିଛି। ଯେହେତୁ ଖୋର୍ଦ୍ଧା ଭାରତ ଇତିହାସର ଏକ ଗୌରବ ବହନ କରୁଥିବା ସ୍ଥାନ। ଇଂରେଜମାନେ ଯେତେବେଳେ ସମଗ୍ର ଭାରତବର୍ଷକୁ ଦଖଲ କରିଥିଲେ, କିନ୍ତୁ ଖୋର୍ଦ୍ଧାକୁ ଅକ୍ତିଆର କରିପାରିନଥିଲେ। ଇଂରେଜମାନେ କୁ ଲହୁଲୁହାଣ କରିଦେଇଥିଲେ ଖୋର୍ଦ୍ଧାର ପାଇକମାନେ। ମୁଁ ସେ ମାଟିରେ ଆଜି ମୁଁ ଅନୁଭବ କରୁଛି, ବିପ୍ଳବ କେବେ ମରେ ନାହିଁ କି ସରେ ନାହିଁ। ସମୟକୁ ନେଇକି ଆମକୁ ବିପ୍ଳବ କରିବାକୁ ପଡ଼ିବ। ସେତେବେଳେ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ ହେଇଥିଲା। ଏବେ ଆଜି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆଜି ଆମକୁ ବିପ୍ଳବ କରିବାକୁ ପଡ଼ିବ। ଖୋର୍ଦ୍ଧାର ଆଜି ଯେଉଁ ଅଭାବ ଅସୁବିଧା ରହିଛି, ସେଥିପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଏକଦା ଖୋର୍ଦ୍ଧା ଥିଲା ଓଡ଼ିଶାର ରାଜଧାନୀ। ଆଜି ଭୁବନେଶ୍ୱର ଯଦିଓ ରାଜଧାନୀ, ତାହା ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଭିତରେ। ରାଜଧାନୀ ଠାରୁ ମାତ୍ର ଖୋର୍ଦ୍ଧା 25 କିଲୋମିଟର ଦୂର, କିନ୍ତୁ ଆଜି ଖୋର୍ଦ୍ଧା ଅବହେଳିତ।
କାହିଁକି? ଯଦି ଆମେ ଦେଖିବା, ଖୋର୍ଦ୍ଧା ହେଉଛି ଗୋଟେ ପ୍ରାଣକେନ୍ଦ୍ର। ଯେତେବେଳେ ସ୍ୱାଧୀନତା ସଂଗ୍ରାମ କୋଉଠି ଆରମ୍ଭ ହୋଇନଥିଲା, ସାରା ଭାରତ ବର୍ଷରେ ଇଂରେଜ ମାନେ ଅତ୍ୟାଚାର କରୁଥିଲେ, ଯୋଉ ଖୋର୍ଦ୍ଧାର ମାଟି ପ୍ରଥମେ ଭାରତ ବର୍ଷରେ ପ୍ରଥମେ ସଂଗ୍ରାମ ଆରମ୍ଭ କଲା, ସେ ମାଟି ଦିନେ ରାଜଧାନୀ ଥିଲା। ସେ ମାଟି ଉପରେ ଆଜି ରାଜଧାନୀ ଅଛି, କିନ୍ତୁ ଖୋର୍ଦ୍ଧାଗଡ଼ ଆଜି ଅବହେଳିତ। ସେଥିପାଇଁ କାହାକୁ ଆମେ ଦାୟୀ କରିବା? ଦୀର୍ଘ 75 ବର୍ଷ ଇତିମଧ୍ୟରେ ବିତିଗଲେଣି ସ୍ୱାଧୀନତା ସଂଗ୍ରାମ, ତ ଆମେ ଦାୟୀ କରିବା କାହାକୁ?
ଖୋର୍ଦ୍ଧାର ଆମେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ବିଭିନ୍ନ ସରକାର ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କ ଯୋଜନା ଗୁଡାକ କାନକୁ ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ସେ ଯୋଉ ଯୋଜନାର ସଫଳ ରୂପାୟନ କରିବା ଦାୟିତ୍ୱ ହେଉଛି ଆମର ଲୋକ ପ୍ରତିନିଧି ମାନଙ୍କର। ଲୋକ ପ୍ରତିନିଧି ମାନଙ୍କ ଭିତରେ ଆଜି ସେ ପ୍ରକାର ଯୋଉ ମାନେ ସେମାନେ ମାଟି ମନସ୍କ ନାହାନ୍ତି। ଯଦି ଲୋକଙ୍କ ପାଖକୁ ଯଦି ତୃଣମୂଳ ସ୍ତରରେ ଯାଇକି ପହଞ୍ଚନ୍ତେ, ତାହେଲେ ଲୋକଙ୍କର ଯୋଉ ଅଭାବ ଅସୁବିଧା ରହିଛି, ଲୋକଙ୍କର ଜୀବନ ଧାରଣର ଯୋଉ ମାନର ଉନ୍ନତି ପାଇଁ ସେମାନେ ଚେଷ୍ଟା କରନ୍ତି। ଆଜି ରାଜଧାନୀ ଜିଲ୍ଲା ହେଲେ ମଧ୍ୟ ମୁଁ ଯୋଉ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କଥା କହିବି, ମୁଁ ଯୋଉ ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମସ୍ଥାନ, ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକ ଦୁଇଟିକି ନେଇକି କଣ କହିଲେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଆଜି ବି ସରକାରୀ କାଗଜ କଲମରେ ଯୋଉ ପରିସଂଖ୍ୟାନ ରିପୋର୍ଟ ଯାହା ଅଛି, କିନ୍ତୁ ତାହାକୁ ନିରୀକ୍ଷେଇକି ଦେଖିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଐତିହ୍ୟ, ପର୍ଯ୍ୟଟନ ସବୁଥିରେ ଅବହେଳିତ। ଖୋର୍ଦ୍ଧାରେ ଅପାର ସମ୍ଭାବନା ରହିଛି, ଅମାପ ଲଘୁ ଖଣିଜ ସମ୍ପଦ ରହିଛି, କୃଷି ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି, ପର୍ଯ୍ୟଟନର ବିକାଶ ପାଇଁ ବ୍ୟାପକ ସୁଯୋଗ ରହିଛି। କିନ୍ତୁ ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାରେ ଦୀର୍ଘ ବର୍ଷ ଧରି ରାଜନୀତି କରୁଛନ୍ତି, ସେମାନଙ୍କର ଯେଉଁଭଳି ଉଦ୍ୟମ କରିବା କଥା ତାହା କରିନାହାନ୍ତି। ଆଜି ମୁଁ କେତୋଟି ଖୋର୍ଦ୍ଧାର ମୁଖ୍ୟ ସମସ୍ୟା ଆଜି ମୁଁ ଉପସ୍ଥାପନା କରୁଛି। ଖୋର୍ଦ୍ଧା ଯେଉଁ ପ୍ରାଚୀନ ରାଜଧାନୀ ଥିଲା, ମୁଁ ପାଇକଙ୍କ କଥା କହୁଥିଲି। ଭାରତ ସରକାର ଖୋର୍ଦ୍ଧାରେ ଏକ ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲେ। ଏଥିପାଇଁ କେନ୍ଦ୍ର ସଂସ୍କୃତି ବିଭାଗ ଓ ତୈଳ ନିଗମ ପାଖାପାଖି 200 କୋଟି ଟଙ୍କା ମଞ୍ଜୁର କରିଥିଲେ। ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ 5 ବର୍ଷ ତଳେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ବହୁତ ବିଳମ୍ବରେ ରାଜ୍ୟ ସରକାର 9 ଏକର 680 ଡିସମିଲ ଜମି ଦେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ 50 ଏକର ଜମି ମାଗିଥିଲେ ପାଇକ ସ୍ମାରକୀ ନିର୍ମାଣ ପାଇଁ, କିନ୍ତୁ ରାଜ୍ୟ ସରକାର ଯୋଉ ପାଖାପାଖି 10 ଏକର ଜମି ଦେଇଛନ୍ତି, ବହୁତ ବିଳମ୍ବରେ ଦେଇଛନ୍ତି। ଦେଲା ପରେ ମଧ୍ୟ ସେଠି ଯୋଉ ପୂର୍ବରୁ ଏକ କିଛି ଶାଗୁଆନ ଗଛ ଥିଲା, ସେଠି ଯୋଉ ଜାଗାରେ ଇଲେକ୍ଟ୍ରିକ ତାର ଉପରେ ଯାଇଛି, ରାସ୍ତା ଯାଇଛି, ଏସବୁ ଜିନିଷକୁ କ୍ଲିୟର କରିନାହାନ୍ତି। ତେଣୁ ପାଇକ ସ୍ମାରକୀ ନିର୍ମାଣରେ ବିଳମ୍ବ ହେଇଛି। କାରଣ ଇତିହାସ ସଦାବେଳେ ପାଇଁ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ଖୋର୍ଦ୍ଧା ଦୁର୍ଗ ଯିଏକି ଇତିହାସର ଗୌରବ ବହନ କରୁଛି, ସେ ଦୁର୍ଗଟି ଆଜି ଅବହେଳିତ, ଜରାଜୀର୍ଣ୍ଣ ଅବସ୍ଥାରେ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ଯେଉଁମାନେ ପାଇକ ପାଇକ କହି ରାଜନୀତି କରୁଛନ୍ତି, ସେମାନେ ଆଜି ନୀରବ ରହିଛନ୍ତି। ଯିଏ କିଏ ବିଧାୟକ ହବ ବଡ କଥା ନାହିଁ, କିଏ ମନ୍ତ୍ରୀ ହବ ବଡ କଥା ନାହିଁ, କିନ୍ତୁ ଯିଏ ରାଜନୀତି କରିବ ସେ ତାର ପାର୍ଟି ଅପେକ୍ଷା ମାଟିକି କଣ କଲେ ଦୃଷ୍ଟି ଦେବା ଦରକାର। ଦଉନାହାନ୍ତି।
ତ ଖୋର୍ଦ୍ଧା ବି ଗୋଟେ ଗେଟୱେ ଅନ୍ୟ ରାଜ୍ୟମାନଙ୍କୁ ଯିବା ପାଇଁ, ଅନ୍ୟ ଜିଲ୍ଲାମାନଙ୍କୁ ଯିବା ପାଇଁ ଖୋର୍ଦ୍ଧା ଗୋଟେ ଗେଟୱେ। ତ ବର୍ତ୍ତମାନ ଆପଣ ଦେଖିବେ, ଖୋର୍ଦ୍ଧାକୁ ବର୍ତ୍ତମାନ ପଶିବା ଅସମ୍ଭବ ହେଇଯାଉଛି। ଯଦି ଆମେ ଖୋର୍ଦ୍ଧାର ରାଜନୈତିକ ପୃଷ୍ଠଭୂମିକି ଯିବା, ଦେଖିବା ଅନେକ ଦିନ ଧରି, ଲମ୍ବା ସମୟ ଧରି ଖୋର୍ଦ୍ଧା ଶାସକ ଦଳ କବଳରେ ଅଛି। ବିଧାୟକ ଶାସକ ଦଳରୁ ଅନ୍ତର୍ଗତ। ତ ବିଧାୟକ ଶାସକ ଦଳରେ ଥାଇ ଗୋଟେ ଖୋର୍ଦ୍ଧାଟାକୁ ଗେଟୱେ କରିନାହାନ୍ତି, ଆପଣ କେମିତି ନିନ୍ଦା କରିବେ ନା ତାର ବିକାଶ ପାଇଁ କଣ କିଛି ଯୋଜନା କରାଯାଇପାରେ ନା କରାଯାଇ ପାରିବନି, ସେ ସମ୍ପର୍କରେ କଣ ଆପଣଙ୍କର ଚିନ୍ତାଧାରା ରହିଛି?
ଦେଖନ୍ତୁ, ଖୋର୍ଦ୍ଧା ଯୋଉ ଗମନାଗମନ ପାଇଁ ଏଇଟା ପଶ୍ଚିମ ଓଡ଼ିଶାକୁ ଯୋଉ 95 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଛି। ପଶ୍ଚିମ ଓଡ଼ିଶାକୁ ଯୋଉ ଏଇଟା ଯୋଉ ରାଜଧାନୀ କି ଯୋଉ ସଂଯୋଗ ରାସ୍ତା, ଏବେ ଭାରତ ସରକାର ଗୁରୁଜଙ୍ଗ ଦେଇ ଏକ ବାଇପାସ ତିଆରି କରୁଛନ୍ତି। ଯଦିଓ ବାହାରେ ଯିବା ଆସିବା ହବ, କିନ୍ତୁ ଖୋର୍ଦ୍ଧା ସହରରେ ଏବେ ଯୋଉ ଗାଡି ମଟର ଯାଉଛି, ଖୋର୍ଦ୍ଧା ସହରରେ ପ୍ରାୟ କେବିନ ସମସ୍ୟା 50 ବର୍ଷ ଧରି ଲାଗି ରହିଛି। ସେ ଯୋଉ କେବିନ ଗୁଡ଼ିକ ସ୍ଥାନାନ୍ତର କରିବା ପାଇଁ 20 ବର୍ଷ ତଳୁ ଯୋଜନା ଆରମ୍ଭ ହେଇଛି।
ତ ଖୋର୍ଦ୍ଧାରେ କିଭଳି ଭାବରେ ଏଇ ଯୋଉ ଗେଟୱେ ବାବଦରେ କଣ କହିବେ?
କିନ୍ତୁ ବର୍ତ୍ତମାନ ରାଜ୍ୟ ରାଜଧାନୀ, ପ୍ରାଚୀନ ରାଜଧାନୀ ଖୋର୍ଦ୍ଧା ଆଡ଼ିକି ସମ୍ପ୍ରସାରିତ ହେଉଛି। କାଳକ୍ରମେ ଖୋର୍ଦ୍ଧା ବି ଭୁବନେଶ୍ୱର ସହିତ ମିଶିଗଲେ, ଖୋର୍ଦ୍ଧା ବି ବର୍ତ୍ତମାନ ରାଜଧାନୀ ହେଇଯିବ। କିନ୍ତୁ ଗମନାଗମନ ଯେଉଁଭଳି ଉନ୍ନତି ହବା କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସେଭଳି ହେଇନାହିଁ। ଆଜି ଏପଟେ ଗୋଟେ ପଟେ 16 ନମ୍ବର ଜାତୀୟ ରାଜପଥ, ଆଉ ଗୋଟେ ପଟେ 95 ନମ୍ବର ଜାତୀୟ ରାଜପଥ, ଯୋଉଟା ଖୋର୍ଦ୍ଧା ବଲାଙ୍ଗୀର, ଦୁଇଟା ଯାକ ଖୋର୍ଦ୍ଧା ସହର ଦେଇକି ମାନେ ଯାଇଛି। କିନ୍ତୁ ଆଜି ଯଦି ଆମେ ଦେଖିବା, ଅନୁନ୍ନତ ଜିଲ୍ଲା ଗୁଡାକ, ଯୋଉଗୁଡାକ ରାଜଧାନୀଠାରୁ ଦୂରରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠି ସହରର ଯୋଉଭଳି ବିକାଶ ହେଇଛି, ଖୋର୍ଦ୍ଧାରେ ଆଜି ରାଜଧାନୀଠୁ 25 କିଲୋମିଟର ଦୂରରେ ହେଲେ ମଧ୍ୟ ତାହା ହେଇନାହିଁ। ଖୋର୍ଦ୍ଧାରେ 25 ବର୍ଷ ଧରି କେବିନ ସମସ୍ୟା ଲାଗି ରହିଛି। କେବିନ ଡ୍ରେନ୍ ଉପରେ 500ରୁ ଉର୍ଦ୍ଧ୍ୱ କେବିନ, 700 800 କେବିନ ଡ୍ରେନ୍ ଉପରେ ପଡିଛି। ବର୍ଷା ଦିନେ ୱାଟର ଲଗିଂ ହଉଛି। ମୋର ଜଣେ ଅଧ୍ୟାପକଙ୍କ ଠାରୁ ମୁଁ ଶୁଣୁଥିଲି, ସେ 30 ବର୍ଷ ତଳେ ଗୋଟେ କଲେଜ ମାଗାଜିନରେ, ପ୍ରାଣନାଥ କଲେଜ ମାଗାଜିନରେ ଲେଖିଥିଲେ ଯେ ଖୋର୍ଦ୍ଧାର ଯୋଉ କେବିନ ସମସ୍ୟା ଉପରେ, ଖୋର୍ଦ୍ଧା କେବିନ ସମସ୍ୟା ଦୂର କରିବା ପାଇଁ 20 ବର୍ଷ ତଳେ 500 କେବିନ ବ୍ୟବସାୟୀ 3500 ଟଙ୍କା ଲେଖା, ପ୍ରାୟ 3500 ଲେଖା ସେମାନେ ଡିପୋଜିଟ୍ କରିଛନ୍ତି ଖୋର୍ଦ୍ଧା ପୌର ସଂସ୍ଥା ପାଖରେ। ଯେତେବେଳେ ସେମାନେ ଖୋର୍ଦ୍ଧାର ହାବେଳି ପଡ଼ିଆରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ତତ୍କାଳୀନ ଯୋଉ ରାଜନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ମଧୁସୂଦନ ପାଢ଼ୀ ଖୋର୍ଦ୍ଧାର କଲେକ୍ଟର ଥିଲେ, କେବିନ ବ୍ୟବସାୟୀମାନେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି, କିନ୍ତୁ 20 ବର୍ଷ ଭିତରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ ପାରିଲା ନାହିଁ। ସେ ଜାଗା ଯୋଉ ହାବେଳି ପଡ଼ିଆକୁ ସ୍ଥାନାନ୍ତରିତ ହେବାକୁ ଥିଲା, ତାକୁ ବିଡିଏ ପାଚେରୀ କରିକି ରଖିଛି। ଏବେ ସେଠି ସରକାରୀ ବେସରକାରୀ ମେଳା ମହୋତ୍ସବ ହଉଛି। ଧୀରେ ଧୀରେ ପ୍ରଶାସନ ତାକୁ ମାନେ ଉତ୍ସବ ପଡ଼ିଆ କରିସାରିଲାଣି। କେବିନ ବ୍ୟବସାୟୀମାନଙ୍କୁ ସେଠିକି ସ୍ଥାନାନ୍ତର କରାଯାଇ ପାରୁନାହିଁ। ମତେ ଭାବୁଛି ଯେ କେବିନ ବ୍ୟବସାୟୀମାନଙ୍କ ହାତରୁ ହାବେଳି ପଡ଼ିଆ ଖସୁଛି। ଏତେ ଗୁଡ଼ିଏ କେବିନ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ଆଉ ଖୋର୍ଦ୍ଧାରେ ଜାଗା ନାହିଁ। ସେଇ ଯୋଉ ମାନେ କେବିନ ବ୍ୟବସାୟୀମାନଙ୍କୁ ଯଦି, ଯେହେତୁ ସେ ଟଙ୍କା ଦେଇଛନ୍ତି, ତାଙ୍କର ଯଦି ସ୍ଥାନାନ୍ତର ନ କରାଯାଉଛି, ତାହେଲେ ସେମାନେ ସେ ଜାଗାରୁ ଉଠି ପାରୁନାହାନ୍ତି, ସେ ଜାଗାରେ ରହିଛନ୍ତି। ପ୍ରଶାସନ ଏବେ ରାସ୍ତା ଉପରେ, ଡ୍ରେନ୍ ଉପରେ ଥିବା କେବିନ ବ୍ୟବସାୟୀମାନଙ୍କୁ ମଝିରେ ମଝିରେ ଉଠେଇବାକୁ ଯେତେବେଳେ ଯୋଜନା କରୁଛି, କେବିନ ବ୍ୟବସାୟୀମାନେ ଅଦାଲତର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପାଖରେ ଆଶ୍ରୟ ନେଇଛନ୍ତି। ସେମାନେ କହୁଛନ୍ତି, ଆମେ ଟଙ୍କା ଦେଇଛୁ, ଆମକୁ ଆମ ଜାଗାକୁ ଆଗ ଥଇଥାନ କରାଯାଉ, ତାପରେ ଆମେ ଉଠିବୁ। ତେଣୁ ପ୍ରଶାସନ କିଛି ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ସେ ଯୋଉ କେବିନ ବ୍ୟବସାୟୀମାନେ ଯୋଉ ଟଙ୍କା ଦେଇଥିଲେ, ସେ ଟଙ୍କା ଆଜି ବି କିଛି ସେ ପଡ଼ିଆ ସମତଳରେ ଖର୍ଚ୍ଚ ହେଇଛି, ବାକି ପଇସା ଖୋର୍ଦ୍ଧା ପୌର କାର୍ଯ୍ୟାଳୟରେ ସେ ଆକାଉଣ୍ଟରେ ଡିପୋଜିଟ୍ ହେଇକି ରହିଛି। ଆଜି ସେ ଯଦି କେବିନ ସମସ୍ୟା ଯଦି ହଟେଇବାକୁ ହେଲେ ହାବେଳି ପଡ଼ିଆକୁ ସେ ଦୋକାନ ଗୁଡାକ ସବୁ ସ୍ଥାନାନ୍ତର କରିବାକୁ ପଡିବ, ନହେଲେ ଖୋର୍ଦ୍ଧା ଭିତରେ ଯୋଉ ଗୋଟେ ଯୋଜନା କରିକି ଗୋଟିଏ ଦୁଇଟା ବସ୍ତିକି ଯଦି ଘର ଦ୍ୱାର କରି ବସ୍ତି ବାସିନ୍ଦାକୁ ଯଦି ଖୋର୍ଦ୍ଧା ପାଖରେ ସ୍ଥାନାନ୍ତର କରାଯାଇ ପାରନ୍ତା, ତାହେଲେ ଖୋର୍ଦ୍ଧାକୁ ଯୋଉ କେବିନ ଗୁଡାକୁ ସେଠିକି ସ୍ଥାନାନ୍ତର କରାଯାଇ ପାରନ୍ତା। ଯୋଉଠି ମାର୍କେଟିଂ ହେଲେ ବି ଯୋଉଠି ଯୋଉ ଦୋକାନ ମାନଙ୍କୁ ତା ଯଦି ବହୁତ ଦୂରକୁ ନେଲେ ସେମାନେ ଯିବାକୁ ରାଜି ହେବେ ନାହିଁ। ତେଣୁ ଖୋର୍ଦ୍ଧାକୁ ବର୍ତ୍ତମାନ ଏଇଟା ଗୋଟେ ବଡ ସମସ୍ୟା, ଯୋଉଟା କି ହାଇକୋର୍ଟକୁ ଯେତେବେଳେ ନିର୍ଦ୍ଦେଶନାମା ଆସୁଛି, ଏଠି ଯେହେତୁ ମାନେ ଖୋର୍ଦ୍ଧା ପୌର ସଂସ୍ଥା, ଜିଲ୍ଲା ପ୍ରଶାସନ, ବ୍ୟବସାୟୀ ସଂଘ, ବିଡିଏ, ୟା ଭିତରେ ସମନ୍ୱୟ ନାହିଁ। କୌଣସି ନେତାଙ୍କର ଦକ୍ଷତା ନାହିଁ ଯେ ସମସ୍ତଙ୍କୁ ଏକାଠି କରିକି ଏ ଯୋଉ କେବିନ ଗୁଡାକ କେମିତି ଉଚ୍ଛେଦ କରାଯିବ ଓ ସେ ଯୋଉ ଦୋକାନୀ ମାନଙ୍କୁ ନେଇକି ଉପଯୁକ୍ତ ସ୍ଥାନରେ ସେମାନଙ୍କର ଯେମିତି ବ୍ୟବସାୟ ଠିକ ଜାଗାରେ କରିପାରିବେ, ଉପଯୁକ୍ତ ସ୍ଥାନ ହାବେଳି ପଡ଼ିଆ ହବ, ନହେଲେ ନିକଟସ୍ଥ ରାସ୍ତା ଉପରେ ଯୋଉ ବସ୍ତି ରହିଛି, ଗୋଟେ ଦିଟା ବସ୍ତିକି ଯଦି କଣ କହିଲେ ଉଠେଇକି ଯଦି ଅନ୍ୟତ୍ର କରାଯିବ, ତାହେଲେ କଣ କହିଲେ ଖୋର୍ଦ୍ଧା ସହର ଏକ ସରସ ସୁନ୍ଦର ସହର ହବ। ଆଉ ପ୍ରକୃତରେ ଯୋଉଟା କି ଖୋର୍ଦ୍ଧା ରାଜଧାନୀ ସହିତ ମିଶୁଛି, ନିଶ୍ଚିନ୍ତ ରୂପେ ଆମେ ଗର୍ବ କରିବା। ଆଉ ଏଥିପାଇଁ ନେତାମାନେ ଯୋଉ ଭଳିଆ ଯତ୍ନବାନ ହବା କଥା, ରାଜନୈତିକ ଇଚ୍ଛା ଶକ୍ତି ବି ରହିବା ଦରକାର ସେମାନଙ୍କ ମନ ଭିତରେ।
ତାପରେ ଆସିବା ଯଦି ଆମେ ଜଳସେଚନ, କୃଷି ନିର୍ଭରଶୀଳ ଖୋର୍ଦ୍ଧା, ବର୍ତ୍ତମାନ ଜଳସେଚନ ଆମେ କେତେ ଦୂର ଆଗେଇଛେ? କାହାକୁ ଦୋଷ ଦେଇପାରିବା ନା ନାଇଁ? ଆମର ଭିଜନ କଣ ରହିବ?
ଦେଖନ୍ତୁ,
କଣ ହଉନାହିଁ ପ୍ରକୃତରେ, କୋଉଠି ଲାକୁନା ରହୁଛି?
ଆଉ କହିଲେ ଖୋର୍ଦ୍ଧା ଆଉ ଟାଙ୍ଗୀ ବ୍ଲକର ଏ ଯଦି ହାରାହାରି ଦେଖିବା, ଇଏ 25ରୁ 30% ଜମି ଖରିଫ ଋତୁରେ ଜଳସେଚିତ ହୋଇପାରିବ ବୋଲି ସରକାରୀ ପରିସଂଖ୍ୟାନ ରିପୋର୍ଟ କଣ କଲେ କହୁଛି, 27-28% ଜମି ଜଳସେଚିତ ହେଇପାରିବ ବୋଲି ଖରିଫ ଋତୁରେ, ଆଉ ରବିରେ ଖୁବ ନୈରାଶ୍ୟଜନକ। ଏ ସବୁ ସରକାରୀ କାଗଜପତ୍ରରେ ନିରୀକ୍ଷେଇକି ଦେଖିଲେ ଏହା ମଧ୍ୟ ଭୁଲ ବୋଲି ପ୍ରମାଣିତ ହେବ। ଏ ବର୍ଷ ମରୁଡ଼ିର ଯୋଉ ପଦଧ୍ୱନି ଦେଖିବାକୁ ମିଳିଲା। ବହୁତ ଗୁଡ଼ିଏ ଜମି ପଡ଼ିଆ ପଡ଼ିଲା। କୃଷିକି ବେଉସା କରିକି କେହି ତାର ପରିବାର ଚଳେଇ ପାରିବ ନାହିଁ। ଖୋର୍ଦ୍ଧାର ଯୋଉ କୁମାର ବସ୍ତ, ଯଦିଓ ଖୋର୍ଦ୍ଧାର ବର୍ଡର କୁମାର ବସ୍ତ ଠାରୁ ଯଦି ଆମେ କୁହୁଡ଼ି ପର୍ଯ୍ୟନ୍ତ ଦେଖିବା, ବର୍ଷକ 12 ମାସି ଚାଷ କରିବା ପାଇଁ ଏକରଟିଏ ଜମିକି ବି ଜଳସେଚନ ସୁବିଧା ନାହିଁ। ରାଜୁଆ ଜଳସେଚନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ 2003 ମସିହାରେ ଶୁଭ ଦେଇଥିଲେ। ଆଜି ପର୍ଯ୍ୟନ୍ତ ତାହା ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଆମର ଲେଖନପୁର ଗୋଟେ ରହିଛି ରାଜୁଆ ନଦୀ, ସେଠି ଯଦି ଏକ ଆଡ଼ିବନ୍ଧ କରାଯାଇ ପାରନ୍ତା, ଖୋର୍ଦ୍ଧା ବ୍ଲକର ଜଳସେଚନ ସମସ୍ୟା ପ୍ରାୟତଃ ଦୂର ହୁଅନ୍ତା। ଅନୁରୂପ ଭାବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ନିଜ ଗାଁ ରାମେଶ୍ୱରରେ ଏକ ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିଲେ। ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକର ପ୍ରାୟ 37 ରେଭିନ୍ୟୁ ଭିଲେଜର ଚାଷୀମାନେ ଏହା ଦ୍ୱାରା ଉପକୃତ ହୋଇଥାନ୍ତେ। କିନ୍ତୁ ଜଳସେଚନ ଯୋଉ ଆଶା ଆକାଂକ୍ଷୀ ନେଇ ତାଙ୍କର ଯୋଉ ଭିଜନ ଥିଲା, ଯୋଉ ଦୂରଦୃଷ୍ଟି ଥିଲା, ସେବେ ଇଭିନ୍ ବିଶ୍ୱେଶ୍ୱର ରାୟ ଯିଏ ଇଞ୍ଜିନିୟରଙ୍କ ଜନକ, ସେ ବି ତାଙ୍କ ରିପୋର୍ଟରେ ବି ଉଲ୍ଲେଖ କରିଥିଲେ, ମହାନଦୀକୁ ମଲାଗୁଣି ସହ ଯୋଡ଼ିଲେ ଏକ ଏଇ ଯୋଉ 37ଟି ଭିଲେଜର, ରେଭିନ୍ୟୁ ଭିଲେଜର ଜଳସେଚିତ ବର୍ଷ ତମାମ ହୋଇପାରିବ ଏବଂ ମହାନଦୀର ବନ୍ୟା ନିୟନ୍ତ୍ରଣ ହୋଇପାରିବ। ତାହା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଓ ସ୍ଥାନୀୟ ନେତୃତ୍ୱ ଯେ ସ୍ଥାନୀୟ ସମସ୍ୟାକୁ ଉପସ୍ଥାପନ ସରକାରଙ୍କ ପାଖରେ କରିବାର ଅଭାବ ରହୁଛି, ତେଣୁ ଆଜି ପର୍ଯ୍ୟନ୍ତ ସିଏ ବି ଏକ ଡ୍ରାଏ ପ୍ରୋଜେକ୍ଟ ହେଇ ରହିଛି। ପୁରା ହଉନି ବୋଲି କହିଲେ ହବନି, କିଛି ଜମି ବି ନିଶ୍ଚିନ୍ତ ରୂପେ ଖରିଫ ଋତୁରେ ଜଳସେଚନ ହେଇପାରୁଛି। ଏବେ ଫନି ବାତ୍ୟାରେ ସେ ଯୋଉ ଆନିକଟର 9ଟା ଗେଟ୍ରୁ ପ୍ରାୟ 5ଟା ଗେଟ୍ ବଙ୍କା ହେଇଯାଇଥିଲା। ଏ 4 ବର୍ଷ ଭିତରେ ମଧ୍ୟ ସେ ଗେଟ୍ ଗୁଡାକ ମରାମତି ହେଲା ନାହିଁ। ଏବେ ବାଲି ରଖା ବନ୍ଧ ଦିଆହେଇଛି। କୌଣସି ନେତା ତୃଣମୂଳ ସ୍ତରକୁ ଯାଇ ଯଦି କୃଷକମାନଙ୍କ ସହିତ ସାମିଲ ଥାନ୍ତେ, ସାଧାରଣ ଜନତାଙ୍କ ସହିତ ଯଦି ସାମିଲ ଥାନ୍ତେ, ତାହେଲେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଏଇ ସେ ବାଲି ବନ୍ଧ ଗୁଡା ପ୍ରତିବର୍ଷ 3 ବର୍ଷ ହେଲା ବାଲି ବନ୍ଧ ତିଆରି ହେଉଛି, ସେ ବାଲି ଅଖା ଧୋଇ ହେଇକି ନଦୀରେ ଯାଉଛି। ପରିବେଶ ଦୃଷ୍ଟିରେ ହଉଛି ଖରାପ ପଡ଼ିଲେ ସେ ବାଲି ଅଖା ମେଲ୍ଟ ହେଇକି ଯାଉଛି। ଏ ପରିବେଶ ପାଇଁ ମଧ୍ୟ ଏକ ବିପଦ ସୃଷ୍ଟି କରିଛି। ଅନୁରୂପ ଭାବେ ଟାଙ୍ଗୀ ବ୍ଲକର ଯୋଉ ସୁନ୍ଦରପୁର, ଭୂଷଣପୁର, ବାଲିପାଟପୁର, ମଙ୍ଗଳାଯୋଡ଼ି ଏଇ ଯୋଉ ପଞ୍ଚାୟତ ଅବବାହିକାରେ ଚିଲିକା ଉପକଣ୍ଠ ଏରିଆ ଯୋଉଗୁଡାକ ରହିଛି, ଚିଲିକା କୂଳରୁ ଏଇ ଯୋଉ ରେଳ ଲାଇନ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଚାଷ ଜମି ରହିଛି। ସେଠି ଇରିଗେସନ ସୁବିଧା ନାହିଁ। କେତେବେଳେ ଲୁଣି ପାଣି ମାଡ଼ି ଆସୁଛି, ବିଲକୁ ବେଳେବେଳେ ଦା ବି ଯାଉନାହିଁ। 3ଟି ନଦୀ ରହିଛି, ଭୂଷଣପୁର ନଦୀ, ବାଲିପାଟପୁର ନଦୀ, ଏସବୁ ଯୋଉ ନଦୀ ଗୁଡାକ ପାଇଁ ଅଡାଲର ମକରା ନଦୀ ଠାରୁ ଯଦି କେନାଲ ଯୋଗେ ଏ ଜମିକୁ ଯଦି ଜଳସେଚିତ ହେଇପାରନ୍ତା, ହଜାର ହଜାର ହେକ୍ଟର ଜମି ବର୍ଷ ତମାମ ଫସଲ ହେଇପାରନ୍ତା। ପୁଣି ଏଇ ଯୋଉ ନଦୀ ଗୁଡାକ ଯୋଉ ରହିଛି, ତାହାକୁ ବି ଭୂଷଣପୁର ନଈ ହଉ, ବାଲିପାଟପୁର ନଈ ହଉ, ମଙ୍ଗଳାଚଳ ହଉ, ଏହାକୁ ବି ଖନନ କରାଯାଉ ନାହିଁ। ମତ୍ସ୍ୟଜୀବୀ ମାନେ ଚିଲିକା ଯିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି।
ଯଦି ସରକାର ଜଳସେଚନ ପାଇଁ ସୁବିଧା କରନ୍ତେ, ଯୁବ ସମାଜ ଯୋଉ ଚାଷ ପ୍ରତି ବିମୁଖ ହଉଛନ୍ତି, ସୁରାଟ ଗୁଜୁରାଟ ଯାଉଛନ୍ତି, ତାଙ୍କର ବୁଢା ବାପା ମା ପାଖରେ ରହିକି ସେମାନେ କଣ କଲେ, ସେମାନେ ସେବା କରିବା ସହିତ ନିଜେ କିଛି ବି ବର୍ଷ ତମାମ ଚାଷ କରିକି ମଧ୍ୟ ରୋଜଗାର କିଛି କରିପାରନ୍ତେ। ଭାରତ ଗୋଟେ କୃଷି ପ୍ରଧାନ ଦେଶ। ମୋର ଯାହା ଚିନ୍ତା ରହିଛି, ଯାହା ଅନୁଭବ, ତୃତୀୟ ବିଶ୍ୱଯୁଦ୍ଧ ଯଦି ହବ, ଖାଦ୍ୟ ପାଇଁ ହବ, ପର୍ଯ୍ୟାବରଣ ପାଇଁ ହବ। କୋଭିଡ ଆମକୁ ଶିଖେଇଲା, ଗାଡି ମଟର ଯେତେବେଳେ ଯିବା ଆସିବା ବନ୍ଦ ହେଇଗଲା, ଆମେ ଯାହା ଏଇଠୁ ଉତ୍ପାଦନ କରିବୁ ତାହା ଆମେ ଖାଇବୁ। କିନ୍ତୁ ଆଜି ଖୋର୍ଦ୍ଧାରୁ ଯଦି ଟାଙ୍ଗି ପର୍ଯ୍ୟନ୍ତ ଆମେ ଦେଖିବା, ଆନ୍ଧ୍ରରୁ ମାଛ, କଲିକତାରୁ ଆଳୁ, ନାସିକରୁ ପିଆଜ, କର୍ଣ୍ଣାଟକରୁ ଟମାଟୋ। ଆଉ ଚାଷ ବୋଲେ ବର୍ଷ ଶୂନ। ଲୋକମାନେ ଦାଦନ ଯିବେ, ନହେଲେ ପଥର ଖଣିରେ କାମ କରିବେ, ନହେଲେ ପାନ ଦୋକାନ ଦେବେ, ନହେଲେ ରାଜଧାନୀ ଆସିକି କୋଉଠି ବେସରକାରୀ ଦୋକାନ ଭିତରେ କଣ କଲେ ରହିବେ। ଚାଷକୁ ବ୍ୟବସାୟ କରି ଚଳିବା ସଂଖ୍ୟା ବହୁତ ନଗଣ୍ୟ।
ଶିକ୍ଷା କଥା ଯଦି ଚିନ୍ତା କରିବା, ଶିକ୍ଷା କ୍ଷେତ୍ରରେ ଯେତେବେଳେ ସାରା ଓଡ଼ିଶାରେ ଶିକ୍ଷାର ଆଗକୁ ଯାଇନଥିଲା, ସେ ସମୟରେ ନିରାକାରପୁର କଲେଜ, ପ୍ରାଣନାଥ କଲେଜ, 60 ମାନେ ସ୍ୱାଧୀନତା ପରେ ପରେ କଲେଜ କରାଯାଇଥିଲା। ସେଠି ଶିକ୍ଷା ବର୍ତ୍ତମାନ କୋଉଠି? ସେ କଲେଜ ଗୁଡ଼ିକର ନା ମାନରେ ଉନ୍ନତି ହେଇଛି ନା ଶିକ୍ଷାର ମାନରେ ଉନ୍ନତି ହେଇଛି? କଣ କହିବେ ଶିକ୍ଷାକୁ ନେଇ?
ଦେଖନ୍ତୁ, ଏବେ ଆମେ କହିବା ଯେ ଯୋଉ ଶିକ୍ଷାନୁଷ୍ଠାନର ଯୋଉ ଉନ୍ନତି ପାଇଁ ଛାତ୍ର ନେତାମାନେ ଯତ୍ନଶୀଳ ହବା ଦରକାର। ଏ ନେଇ ସୁପ୍ରିମକୋର୍ଟର ଜଣେ ବିଚାରପତି, ପ୍ରଧାନ ବିଚାରପତି, ସେ ତାଙ୍କର ଗୋଟେ ବକ୍ତବ୍ୟରେ କହିଥିଲେ, ମୁଁ ମୋର ଟିକେ ଏକ୍ଜାକ୍ଟ ନାଁଟା ମନେ ପଡୁନି, ଉତ୍ତମ ଛାତ୍ର ନେତା ସୃଷ୍ଟି ନ ହେବା ଗଣତନ୍ତ୍ର ପ୍ରତି ବିପଦ। କାରଣ ଛାତ୍ର ରାଜନୀତିରୁ ମାନେ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାଟା, ଯୋଉ ଡେମୋକ୍ରେସି ସିଷ୍ଟମଟା ମାନେ ବୁଝିବା କଥା। ମୁଁ ଯେତେବେଳେ ଛାତ୍ରନେତା ଥିଲି ନିରାକାରପୁର କଲେଜରେ, ସେବେ ବି ଗୋଟେ ବିପ୍ଳବରୁ କଣ କଲେ ଆରମ୍ଭ ହେଇଥିଲା। ସେ ସମୟରେ ଆମେ ମୁଦ୍ଦା କରିଥିଲୁ। ମୁଁ ମୋର ସମୟରେ ଏ ନିରାକାରପୁର କଲେଜରେ ପିଲାମାନଙ୍କୁ ଆଗୁଆ ଆଡମିସନ କରିଦିଆଯାଇଥିଲା ଲଜିକ, ସୋସିଓଲୋଜି ଆଉ ଏଜୁକେସନ, ଆଉ ଡିଗ୍ରୀରେ ହେଉଛି କମର୍ସର ଅନର୍ସ। ଏ ତିନିଟା ପିଲା ଫର୍ମ ଫିଲଅପ୍ ବି ମାନେ ତାଙ୍କର ସରକାରୀ ସ୍ୱୀକୃତି ମିଳିନଥିଲା। କିନ୍ତୁ କଲେଜ କଣ କଲେ, ଗୋଟେ ଭରସା କରିକି ଗୋଟେ ପିଲାଙ୍କୁ ଆଡମିସନ କରିଦେଇଥିଲେ। ଆମେ ସେ ସବଜେକ୍ଟ ଗୁଡା କିନ୍ତୁ ସରକାରୀ ସ୍ୱୀକୃତି ମିଳିବ, ଆମେ ସେଇ ମୁଦ୍ଦାକୁ ନେଇକି ଆଉ କଲେଜର ଯୋଉ ଗୋଟେ ଜମି ସମସ୍ୟା କୁ ନେଇକି ଆମେ ରାଜନୀତି କଣ କଲେ ମୁଦ୍ଦା କରିକି ଆମେ ନିରାକାରପୁର କଲେଜରୁ ଛାତ୍ର ରାଜନୀତି ଆରମ୍ଭ ହେଇଥିଲା। ସେ ସମୟରେ ଶିକ୍ଷାମନ୍ତ୍ରୀ ଥିଲେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ଆମ ରାମେଶ୍ୱର ଲୋକ। ସେ ବି ନିରାକାରପୁର କଲେଜର ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ଏକଦା କଣ କଲେ ଥିଲେ। କିନ୍ତୁ ଭାଗବତ ବାବୁ ଆଉ ଜାନକୀ ବାବୁଙ୍କ ଭିତରେ ଏକ ରାଜନୀତିକୁ ନେଇକି ଶୀତଳ ଯୁଦ୍ଧ ଚାଲିଥାଏ। ଆମ ସେ ସମୟ ଭିତରେ ଶିକ୍ଷାମନ୍ତ୍ରୀ ଙ୍କର ଯୋଉ ଜାନକୀ ବାବୁଙ୍କ ଏରିଆ ଭିତରେ ଖୋର୍ଦ୍ଧାରେ ତାଙ୍କର ଦିଲୀପ ଶିଶୁ ସେତେବେଳକୁ ବାଇ ଇଲେକ୍ସନରେ 1.5 ବର୍ଷ ପାଇଁ ବିଧାୟକ ହେଇଥିଲେ। ସେ ଜାନକୀ ବାବୁଙ୍କର ସମର୍ଥକ ଥିଲେ। ଭାଗବତ ମହାନ୍ତି ତାଙ୍କୁ କଣ କଲେ କରୁନଥିଲେ। ବଡ ଅଡୁଆରେ କଣ କଲେ ପଡିଗଲୁ। ଆମେ ବହୁତ ବାର ଅନଶନ କରିଛୁ, ଆନ୍ଦୋଳନ କରିଛୁ, ରାସ୍ତାରୋକ କରିଛୁ, ରେଳ ରୋକ କରିଛୁ, ତଥାପି ବିଫଳ। ସେତେବେଳେ ମୋର ଜଣେ ଅଧ୍ୟାପକ ଥିଲେ ଅମିୟ ପଟ୍ଟନାୟକ, ଯିଏକି ଲୁଲୁ ମହାପାତ୍ରଙ୍କର ଆଡଭାଇଜର। ତାଙ୍କର ବାପା ମୟୂରଭଞ୍ଜର ଆଉ ରାଜ୍ୟସଭାର ସାଂସଦ ଥିଲେ। ଅମିୟ ସାର୍ ବି ମୋର ୟୁନିୟନ ଆଡଭାଇଜର ଥିଲେ। ସାର୍ ଲୁଲୁ ବାବୁଙ୍କ ପାଖକୁ ନେଇକି ଯାଇଥିଲେ, ଅଲ୍ ଆକ୍ଟିଭିଟିଜ ଆର୍ ଫେଲ୍, କେବେ ହେଇପାରିଲା ନାହିଁ। କିନ୍ତୁ ରାଧାନାଥ ରଥ ଆଉ ମନୋରମା ମହାପାତ୍ର ନିରାକାରପୁର କଲେଜ ସହିତ ଓତପ୍ରୋତ ଜଡ଼ିତ। ଯଦିଓ ମନୋରମା ମହାପାତ୍ର ସେତେବେଳକୁ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଥିଲେ। ମୁଁ ଯେତେବେଳେ ମ୍ୟାଡାମଙ୍କର ଯୋଉ ଜିବି ମିଟିଂ ଥିଲା, କଲେଜକୁ ଆସିଥିଲେ। ଆମେ ସେତେବେଳେ ପିଲାମାନେ ବି ତାଙ୍କୁ ବି ଘେରିଗଲୁ। ମୋର ମନେ ପଡୁଛି, ଯୋଉ ଆପଣ କହୁଛନ୍ତି ଯେ ଶିକ୍ଷା କଥା, ସେତେବେଳେ ମନୋରମା ମହାପାତ୍ର ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଆମେ ସେକ୍ରେଟାରିଏଟକୁ ମୁଁ ଆଉ ଅମରେନ୍ଦ୍ର ନାରାୟଣ ଷଡ଼ଙ୍ଗୀ, ଇଂରାଜୀର ଅଧ୍ୟାପକ, ଆଉ ଆମେ ସବୁ କଣ କଲେ ଯାଇଥିଲୁ, ସେକ୍ରେଟାରିଏଟକୁ ଗଲୁ। ସେତେବେଳେ ମୋବାଇଲ ବ୍ୟବସ୍ଥା ବି କଣ କଲେ ନଥିଲା। 1999 ମସିହାର କଥା। ମନୋରମା ମହାପାତ୍ର ଯାଇକି ପହଞ୍ଚିଲେ, ଭାଗବତ ମହାନ୍ତି କୁଆଡେ ବାହାରକୁ ଯାଇଥିଲେ, ମନ୍ତ୍ରୀଙ୍କ କୋର୍ଟରେ ଫାଇଲ ମାନେ କେସ୍ ଫଇସଲା ହବ। ମ୍ୟାଡାମଙ୍କର ସେ ସମୟରେ ତ ଏଇ ଯୋଉ ପ୍ରାୟ ଯୋଉ ଏତେ ଆମର ଟେକ୍ନୋଲୋଜିକାଲ ଡେଭଲପ କରୁନଥିଲା, ମୁଦ୍ରଣ ଏକୁ ନିର୍ଦ୍ଧାରିତ ସମୟରେ କଣ କଲେ ସନ୍ଧ୍ୟା ଏଡିସନ କଣ କଲେ କାଗଜ ବାହାରିବ। ମ୍ୟାଡାମ ଖାଲି ତରବର ହଉଥାନ୍ତି ଯିବା ପାଇଁ। ଭାଗବତ ମହାନ୍ତି ଆସିକି ବସିଲେ, କିନ୍ତୁ ବିଳମ୍ବ ଯେ ହେଉଥାଏ, ମ୍ୟାଡାମ ଖାଲି ତରତର ହେଇକି କହୁଥାନ୍ତି ଯେ ମୁଁ ପଳେଇବି। ସିଧା ମୁଁ ଗୋଡ଼ ଦିଟାକୁ ଧରିକି ଏମିତି ମାନେ ଜାବୁଡ଼ିକି ପୁରା ଧରିଲି, ମା ସର୍ବଂ ସହା ଧରିତ୍ରୀ, ଆମକୁ ରକ୍ଷା କରନ୍ତୁ, ପିଲାମାନେ ମତେ ମାରିଦେବେ। ସେ ମତେ ବାରମ୍ବାର ପଠଉଥାନ୍ତି, ଉପର ମହଲାରେ ତ ଘର, ମାନେ ମନ୍ତ୍ରୀଙ୍କ ଚାମ୍ବର, ତ ଗାଡି ଆସିଲା କି ନା ଦେଖେ। ମୁଁ ସେଠୁ ବାଧ୍ୟ ହେଇକି ମିଛଟେ ମତେ କହିଲେ, ଆପଣ ଡ୍ରାଇଭର ଆସିନି, ଗାଡି ଆସିନି, ଆପଣ ବସନ୍ତୁ। ମ୍ୟାଡାମ ବସିଲେ, ଭାଗବତ ମହାନ୍ତି ଆସିକି ତାଙ୍କୁ ମୁଣ୍ଡିଆ ମାରିଲେ, ମା କଣ କୁହନ୍ତୁ ମ୍ୟାଡାମ, ଆଜି ମୁଁ ଆପଣଙ୍କ କାମ ଆଗ କରିବି। ଦେଖିକି ସସମ୍ମାନ କଣ କଲେ ସମାଜ ପ୍ରତି ତାଙ୍କର ଯୋଉ ସମର୍ପଣ ଭାବନା, ମ୍ୟାଡାମକୁ ପ୍ରଣାମ କଲେ। ମ୍ୟାଡାମ କହିଲେ, ମୋ କଲେଜ ଏଟା କରିବେ କି ନାହିଁ କହିଲେ। ଏ ସମସ୍ୟା ଯେ ପିଲାମାନେ ମତେ ଛାଡୁନାହାନ୍ତି, ମୁଁ ମୁତିବାକୁ ଯାଇପାରୁନି, ଛାଡୁନାହାନ୍ତି। ସାଙ୍ଗେ ସାଙ୍ଗେ ଭାଗବତ ମହାନ୍ତି ସେଠି ମ୍ୟାଡାମଙ୍କ କଥା ରକ୍ଷା କରି ଚାରିଟା ସବଜେକ୍ଟକୁ ସ୍ୱୀକୃତି ଦେଇଥିଲେ। ତାପରେ ଦିନେ ସମୀର ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ମୁଁ ଏବିବି କରୁଥିଲି। ରମେଶ ସାର୍ ସେଠି ଆମର ଓଡ଼ିଆର ଅଧ୍ୟାପକ ଥିଲେ। ଦିନେ ଏଠି ଡକ୍ଟର ବିଜୟ ପଟ୍ଟନାୟକ ଆଉ ବେଣୁଧର ଦାସ ସାର୍ ବଞ୍ଚିଛନ୍ତି। ଆମେ ଗଲୁ ଶିକ୍ଷାମନ୍ତ୍ରୀଙ୍କୁ ଥରେ ଅନୁରୋଧ କରି ନିରାକାରପୁର କଲେଜକୁ ଡାକିଥିଲୁ ଏକ ମେଧାବୀ ଅଭିନନ୍ଦନ କରିବା ପାଇଁ। ଯୋଉ ମାଟ୍ରିକ ଆଉ +2 ଯୋଉ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମେଧା ଅଭିନନ୍ଦନ କାର୍ଯ୍ୟକ୍ରମ ଶିକ୍ଷାମନ୍ତ୍ରୀଙ୍କୁ ଡାକିଲୁ ଓ ମନୋରମା ମହାପାତ୍ରଙ୍କୁ ଡାକିଲୁ। ସେତେବେଳେ ଓଡ଼ିଆ ପିଜି ନିରାକାରପୁର କଲେଜରେ ଖୋଲାଗଲା। ଓଡ଼ିଶାର କୌଣସି ଏଡେଡ୍ କଲେଜରେ ଓଡ଼ିଆ ପିଜି ସ୍ଥାୟୀ ରେଗୁଲାର ପିଜି ନାହିଁ। ଆଜି ଏକମାତ୍ର କଲେଜ ନିରାକାରପୁର କଲେଜରେ ଓଡ଼ିଆ ପିଜି କଣ ରହିଛି, ଯୋଉଟାକି ଆମର କଣ କହିଲେ ଚେଷ୍ଟା ଥିଲା ଆଉ ମୋର ଯୋଉ ପିଲାମାନେ ସେଠି ଅର୍ଗାନାଇଜେସନ କଣ କରୁଥିଲେ, ଯୋଉ ପିଲାମାନେ ନେତୃତ୍ୱ ଦେଇଛନ୍ତି, ସେମାନଙ୍କ ଚେଷ୍ଟାରେ କଣ କହିଲେ ହେଇପାରିଛି। ତ ଏବେ ତ ସରକାର ଇଲେକ୍ସନକୁ କଣ ବନ୍ଦ କରିଦେଲେ, ଆଉ ଛାତ୍ରମାନେ ଏ ପିଲା ନାଚ ଗୀତରେ ସମୟ ବିତେଇଲେ ସେମାନେ ଶିକ୍ଷା ସମସ୍ୟା କଥା କଣ ଚିନ୍ତା କରିବେ? ଆଜି ବି ଯେହେତୁ ପ୍ରାଣନାଥ କଲେଜ ଆଉ କେବିଡି କଲେଜ ଏ ସମସାମୟିକ, ପ୍ରାୟ ଗୋଟିଏ ବର୍ଷ ବି ଆଗ ପଛ ହେଇକି ହେଇଛି। ଯେହେତୁ ଜିଲ୍ଲା ହେଡକ୍ୱାର୍ଟର ପ୍ରାଣନାଥ କଲେଜ ଯୋଉ ଭଳିଆ ଡେଭଲପ ହେଲାଣି, ଗ୍ରାମାଞ୍ଚଳରେ ହେଇକି ମଧ୍ୟ ତାହା ହେଇପାରୁନି। ସେତେବେଳେ ଯୋଉମାନେ କଲେଜ ପ୍ରତିଷ୍ଠା କରିଥିଲେ, ସେଠି ଗୋଟେ ରୁରାଲ ୟୁନିଭର୍ସିଟି ପାଇଁ ଗୋଟେ ପରିକଳ୍ପନା ଥିଲା, ତାହା ବି ଆଜି ହେଇପାରିଲା ନାହିଁ। କାରଣ 25 ଏକର ଜମି ଦରକାର ଗୋଟେ ୟୁନିଭର୍ସିଟି ପାଇଁ। କିନ୍ତୁ ଆଜି ଯଦିଓ କଲେଜଟା 28 ଏକର ଜାଗା ଭିତରେ ଅଛି, କିନ୍ତୁ ଆଜି 25 ଏକର ଜାଗା ଆଜି କଲେଜ ନାଁରେ ମଧ୍ୟ ମାନେ ଯୋଉ ପଟ୍ଟା ହେଇନାହିଁ। ତେଣୁକରି ସେ ସରକାରୀ ସ୍ୱୀକୃତି ତ ଏଇ ବର୍ଷ ରାଜ୍ୟ ସରକାର କଣ କଲେ, ଯୋଉ 10 ଏକର ଜମି କଣ କଲେ ଦେବେ। ବହୁତ ବାର ଆନ୍ଦୋଳନ ପରେ ରାଜ୍ୟ ସରକାର 10 ଏକର ଜମି ଦେଇଛନ୍ତି। ଖାଲି ଯଦିଓ ସରକାର ସ୍ୱୀକୃତି ମିଳିଲା, କିନ୍ତୁ ପୋଷ୍ଟ ଗ୍ରାଜୁଏଟ କରିବା ପାଇଁ, ଯୋଉ ୟୁନିଭର୍ସିଟି କରିବା ପାଇଁ ଯୋଉ ଜମିର ଆବଶ୍ୟକତା, ତାହା କଣ କଲେ ନାହିଁ। ଯଦି ଆମେ ହାଇସ୍କୁଲ ଶିକ୍ଷା ବା ପ୍ରାଥମିକ ଶିକ୍ଷା କଥା କହିବା, ମଳିପଡ଼ା ହାଇସ୍କୁଲ ହଉ ବା ମୋଟା ହାଇସ୍କୁଲ ହଉ, ଏଭଳି କେତେଟା ହାଇସ୍କୁଲ ଯୋଉଗୁଡାକ ହେଇଥିଲା, ଯୋଉ ଏଇ ବର୍ଗର ଯୋଉ ହାଇସ୍କୁଲ ଗୁଡାକ ହେଇଥିଲା, ବର୍ତ୍ତମାନ ଗୋଟିଏ ଗୋଟିଏ ରେଗୁଲାର ଟିଚର ସେଇଥିରେ ନବମ ଦଶମ ଶ୍ରେଣୀର ଶିକ୍ଷା ବ୍ୟବସ୍ଥା କଲେ ପାଠ ପଢ଼ାପଢ଼ି ଚାଲିଛି। ଜଣେ ଜଣେ ଶିକ୍ଷକ, ସ୍ଥାୟୀ ଶିକ୍ଷକ। ଇତିହାସର ଯେଉଁଟା ବରୁଣେଇ ପାହାଡ଼, ଆଉ ବରୁଣେଇଟା ଯେଉଁ ଆମର ଜୟରାଜଗୁରୁ, ଯିଏକି ଆମର ପ୍ରଥମ ଶହୀଦ, ଯାହାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଆଉ ବକ୍ସି ଜଗବନ୍ଧୁ, ଏମାନଙ୍କ ସହିତ ବରୁଣେଇର ଗୋଟେ ରହିଛି। ଖୋର୍ଦ୍ଧା ରାଜାଙ୍କର ସେ ଇଷ୍ଟଦେବୀ ଥିଲେ। ଖୋର୍ଦ୍ଧାବାସୀଙ୍କର ବରୁଣେଇ ସହିତ ଭାବାବେଗ ପୁରା ଯୋଡ଼ି ହେଇକି ରହିଛି। କୁହାଯାଏ ଯେ ଯେଉଁ ପୌରାଣିକ କଥାବସ୍ତୁରୁ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ ବନବାସରେ, ଗଲାବେଳେ ବରୁଣେଇ ପାହାଡ଼ ଉପରେ ଗୋଟେ ସୀତାକୁଣ୍ଡ ରହିଛି, ସେଠି କିଛି ଦିନ ଅବସ୍ଥାପନ କରିଥିଲେ। ଆଉ ତା ଉପରେ ଇଂରେଜମାନେ ମଧ୍ୟ ତା ଉପରେ ଗୋଟେ ୱାର୍ଲେସ୍ ତିଆରି କରିଥିଲେ। ଆଜି ବି ସେ ୱାର୍ଲେସ୍ କ'ଣ କଲେ ରହିଛି। ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ବରୁଣେଇ ପାହାଡ଼ ଉପରେ ତାଙ୍କର ଯୋଗାଯୋଗ ପାଇଁ ଗୋଟେ ୱାର୍ଲେସ୍ ବ୍ୟବସ୍ଥା କ'ଣ କଲେ କରିଥିଲେ। ସେଇ ବରୁଣେଇ ପାହାଡ଼ ଉପରକୁ ଯେଉଁ ସୀତାକୁଣ୍ଡକୁ ଯିବା ପାଇଁ ଏକ ବରୁଣେଇ ପୀଠରୁ ଉପରକୁ ପାଦ ଚଲା ରାସ୍ତା ତିଆରି ହେଉଥିଲା। ସେ ରାସ୍ତା ବି 2015ରୁ ପାଖାପାଖି ଆରମ୍ଭ ହେଲାଣି, ଯେତେବେଳେ ମନ୍ତ୍ରୀ ଅଶୋକ ପଣ୍ଡା, ତତ୍କାଳୀନ ମନ୍ତ୍ରୀ, ସେ ଶୁଭ ଦେଇଥିଲେ। ସେ ପ୍ରକଳ୍ପ ଆଜି ବି କ'ଣ କଲେ ଅର୍ଦ୍ଧନିର୍ମିତ ହେଇକି ପଡ଼ିକି ରହିଛି। ତା ଏ ଯେଉଁ 5 ବର୍ଷ ଭିତରେ ସେ ବର୍ତ୍ତମାନ ଅଧା ପନ୍ତ୍ରିଆ ହେଇକି ପଡ଼ିକି ରହିଛି। ବରୁଣେଇକି ଯିବା ପାଇଁ ଜାତୀୟ ରାଜପଥରୁ ବରୁଣେଇ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ଦୁଇ ଥାକିଆ କରାଯାଉଥିଲା, ଜାତୀୟ ରାଜପଥ କିଛି ବାଟ ଗଲା ମାନେ ବରୁଣେଇ ପାହାଡ଼ ମନ୍ଦିର ଠାରୁ ଦୁଇ ଥାକିଆ ରାସ୍ତା ଆସିଛି, କିନ୍ତୁ ପ୍ରଥମେ 200-300 ମିଟର ଜାତୀୟ ରାଜପଥ ପାଖରେ ସିଙ୍ଗଲ ରାସ୍ତା ରହିଛି। ମଝିରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାଲାଙ୍କ ବିଭାଗର ଏକ ତାଙ୍କ ପାଇଁ ଏକ ପ୍ରସ୍ତାବିତ ଅଫିସ ହେବ ବୋଲି ଗୋଟେ ଜମି କ'ଣ କହିଲେ ରହିଛି। ଏ ଯେଉଁ ପୂର୍ତ୍ତ ବିଭାଗ ସେଠି ଜମି ଅଧିଗ୍ରହଣ କରିପାରୁନି କି ସେ ଯେଉଁ ରାସ୍ତାକୁ କ'ଣ କହିଲେ ସମ୍ପ୍ରସାରଣ କରିପାରୁନି। ବେଳେବେଳେ ଯେଉଁ ବରୁଣେଇର ରଜ ଫଜ ଉତ୍ସବ ସମୟରେ ସେଠି ଏମିତି କ'ଣ କଲେ ଟ୍ରାଫିକ୍ ନିୟନ୍ତ୍ରଣ ବାହାରକୁ ପଳାଉଛି, ତାହା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ, ନିୟନ୍ତ୍ରଣ ବାହାରକୁ ପୁରାପୁରି ଚାଲିଯାଉଛି। ଏସବୁ ଜିନିଷ ପାଇଁ ସବୁଥିରେ ଟ୍ରାଫିକ୍ ନିୟନ୍ତ୍ରଣ, ଯେଉଁଟାକି ଖୋର୍ଦ୍ଧା ଯେମିତି ସହର ଅବସ୍ଥା ଯାହା, ବରୁଣେଇକି ବି ଯିବା ଆସିବା, ଏଥିପାଇଁ ଯେଉଁ ପ୍ରକାର ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଯେଉଁ ମାଟି ମନସ୍କ କ'ଣ ଅଭାବ ରହିଛି, ଏସବୁ ଜିନିଷ ପ୍ରତି ରାଜନେତାମାନେ ବିଲକୁଲ ଯତ୍ନବାନ ନାହାନ୍ତି।
ଆଉ କେତେ ସମ୍ଭାବନା ରହିଛି ପର୍ଯ୍ୟଟନ? ଆଉ କେଉଁ କେଉଁ କ୍ଷେତ୍ର ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେଇପାରନ୍ତା, ଯୋଡ଼ା ଯାଇପାରୁନାହିଁ, ଅନେକ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ିଛି? କ'ଣ ସେଠି ମୌଳିକ ସମସ୍ୟା ରହୁଛି?
ଦେଖନ୍ତୁ, ଇଏ ଗୋଟେ ଆମର ଗୋଟେ ଡିଆ ପଞ୍ଚାୟତ ଗୋଟେ ରହିଛି, ସେଠି କପିଳେଶ୍ୱର ମନ୍ଦିର। ସେଠିକା ଯେଉଁ ଐତିହାସିକମାନେ ଯେଉଁ ମତ ଦିଅନ୍ତି, ନବମ ଶତାବ୍ଦୀରେ ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା ବୋଲି କେହି କେହି ମାନେ କୁହନ୍ତି। ଆଉ ସେଠି କିଛି ପ୍ରାଚୀନ ମୂର୍ତ୍ତି ଦେଖିବାକୁ ମିଳେ, ଯେଉଁ ମୂର୍ତ୍ତି ପୁରାପୁରି ଯେଉଁଟାକି ସପ୍ତମ ଶତାବ୍ଦୀରେ ମଧ୍ୟ କଲେ ହେଇଥିଲା। କେହି କେହି ଯେଉଁ ମୂର୍ତ୍ତି ଗୁଡ଼ାକର କୁ ଦେଖିକି ଯେଉଁମାନେ ଐତିହାସିକମାନେ ମତ ଦେଇଛନ୍ତି, ପୃଥିବୀରେ କେଉଁଠି ରାତିରେ ରଥ ଟଣା ଯାଏନି, କିନ୍ତୁ ଡିଆରେ ରାତିରେ ଯେଉଁ ନିଶାର୍ଦ୍ଧ ରାତିରେ ରଥ ଟଣା ଏକ ବିରଳ ପରମ୍ପରା, ଯେଉଁଟା ଓଡ଼ିଶାର ଅନ୍ୟ କେଉଁ ଜାଗାରେ ଏକ ପୃଥିବୀରେ କେଉଁଠି ରାତିରେ ରଥ ଟଣା ଦେଖାଯାଏ ନାହିଁ। କାହିଁକି ରାତିରେ ଟଣାଯାଉଛି, ଏହା ଏକ ଅସମାହିତ ପ୍ରଶ୍ନ। କିନ୍ତୁ ଏତେ ଗୁଡ଼ିଏ ପ୍ରାଚୀନ ମୂର୍ତ୍ତି ଥିବା ରାତିରେ ଏଭଳି ମାନେ ହେଉଛି, ଛୋଟିଆ ମୋଟିଆ ଜାଗାକୁ ସରକାର ପର୍ଯ୍ୟଟନ କ୍ଷେତ୍ର ଘୋଷଣା କରୁଛନ୍ତି, କିନ୍ତୁ ତାହାକୁ କ'ଣ କଲେ ପର୍ଯ୍ୟଟନ କ୍ଷେତ୍ର କପିଳେଶ୍ୱର ପୀଠକୁ କ'ଣ କଲେ କରାଗଲା ନାହିଁ। ଅନୁରୂପ ଭାବରେ ତାପଙ୍ଗର ନରଣଗଡ଼ ପଞ୍ଚାୟତର ଯେଉଁ ଦକ୍ଷିଣୀଚଣ୍ଡୀ ମନ୍ଦିର, ସେଠି ମଧ୍ୟ ବହୁତ ପ୍ରାଚୀନ ମୂର୍ତ୍ତି ରହିଛି, ଗୁମ୍ଫା ରହିଛି, କ'ଣ କହିଲେ ଭୋଗପୁର ମନ୍ଦିର ଯେଉଁ ପାହାଡ଼ରେ। କିନ୍ତୁ ସରକାର ଏଇ ଯେଉଁ ପ୍ରମୁଖ ଏଇ ଯେଉଁ ପୁରୁଣା ଏଇ ଯେଉଁ ପ୍ରାଚୀନ ପୀଠ ଗୁଡ଼ାକ ଯଦି ଲୋକଲୋଚନକୁ ଆସନ୍ତା, ଗମନାଗମନର ସୁବିଧା ହୁଅନ୍ତା, ନିଶ୍ଚିନ୍ତ ରୂପେ ପର୍ଯ୍ୟଟନକୁ ବୃତ୍ତି କରି କିଛି ଲୋକ ଟ୍ରାଭେଲ ବେନିଫିଟ୍ ପାଆନ୍ତେ, କିଛି ଲୋକ ଦୋକାନ ବଜାର କରିକି ବଞ୍ଚନ୍ତେ। କିନ୍ତୁ ଏଥିପାଇଁ ସରକାର ବିଲକୁଲ କ'ଣ କଲେ, ନିଯୁକ୍ତି କୁଆଡ଼ୁ କେତେ ଆସିବ, କେତେ ସରକାର ଦେବେ? ଯେଉଁ ଭଳିଆ ଜନସଂଖ୍ୟା କ୍ରମବର୍ଦ୍ଧିଷ୍ଣୁ ବଢ଼ି ଚାଲିଛି, କୌଣସି ସରକାର ଆସିଲେ ବି ଏତେ ଲୋକଙ୍କୁ ନିଯୁକ୍ତି ଦେଇପାରିବ? ନିଯୁକ୍ତି ତିଆରି କରିବା ପାଇଁ ଆମକୁ ଭିତ୍ତିଭୂମି, ଏ ପର୍ଯ୍ୟଟନ ହେଉ, କୃଷି ହେଉ, ଏ ବିଭିନ୍ନ ପ୍ରକାର ଆତ୍ମସ୍ୱାବଲମ୍ବୀ କରିବା, ଯୁବ ସମାଜକୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଥିଙ୍କିଂ, ଆଗ ନିଜ ନେତାର ଭିଜନ ରହିବା ଦରକାର। ଏବେ ଇଡ଼କୋ ଜଙ୍କିଆ ଠାରୁ ମଳିପଡ଼ା ପର୍ଯ୍ୟନ୍ତ 500 ଏକରରୁ ଅଧିକା ଜମି କ'ଣ କହିଲେ ଅଧିଗ୍ରହଣ କରିଛି। ପୂର୍ବରୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ରହିଛି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ଆମ ଜମି, ଆମ ପାଣି, ସେ ଭୂତଳ ଜଳ ହେଉ କି କେଉଁ ନଦୀରୁ ଆସୁ, ଆମ ଭୂମି, ଆମ ଜମି, ଆମ ଲୋକମାନେ, ଆମ ଗାଈ ଯେଉଁଠି ଚରୁଥିଲେ, ଯେଉଁ ଗୋଚର ଜମି, ଏଇ ଜିନିଷ ଯାଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ନାହିଁ। ଯେତେବେଳେ ଗୋଟେ ଜମି ଅଧିଗ୍ରହଣ ପୂର୍ବରୁ ସେଠି ପଲ୍ଲୀ ସଭା ହେବା କଥା, ଆଜିକାଲି ତ ଯେଉଁଭଳି ଶାସନ ବ୍ୟବସ୍ଥା ଚାଲିଛି, ସରପଞ୍ଚ ମାନେ ପଲ୍ଲୀ କାହାକୁ ଦସ୍ତଖତ ମାରିକି କେତେବେଳେ କାହାକୁ ଡାକି ଗୁପ୍ତ ପଲ୍ଲୀ ସଭାରେ କ'ଣ କଲେ କାଗଜପତ୍ର ଓକେ, ଯେମିତି ଡେଙ୍ଗୁରା ଦେଇକି ବିଜ୍ଞାପନ ଦେଇ ପଲ୍ଲୀ ସଭା ହେଇ ଯୋଜନାବଦ୍ଧ ଭାବେ ଯେମିତି ହେବା କଥା ଜମି ଅଧିଗ୍ରହଣ, ସେମିତି କ'ଣ କଲେ ହେଉନାହିଁ। ବର୍ତ୍ତମାନ ସ୍ଥାନୀୟ ଲୋକ ଯେଉଁ ଯେତିକି କମ୍ପାନୀ କ'ଣ କଲେ ତିଆରି ହେବ, ଏବେ ବି କେତେକ କମ୍ପାନୀ କ'ଣ କଲେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଲେଣି। ଆମେ ସ୍ଥାନୀୟ ଯୁବକର ଯେଉଁ କମ୍ପାନୀ ଆକ୍ଟ ରହିଛି, ଏତିକି ସ୍ଥାନୀୟ ଲୋକ ଏଇ ଗ୍ରେଡ଼ରେ ନିଯୁକ୍ତି ପାଇବେ, ତାହା ହେଉନାହିଁ। କେଉଁ ଅଣଓଡ଼ିଆ ଲୋକ ଏଠି କମ୍ପାନୀ କରିବ, ଠିକାଦାର ମାଧ୍ୟମରେ କ'ଣ କଲେ ଆମ ଲୋକଙ୍କୁ ଖଟେଇବ, ତାଙ୍କ ପାଇଁ କିଛି ଯେଉଁ ଶ୍ରମିକ ଭଳିଆ ଖଟିବେ, କୁଆଡ଼ୁ କୁଆଡ଼ୁ ବାହାରୁ ବି ଆସିକି ଲୋକ ବି କିଛି କ'ଣ କଲେ ଏଠି ଘର କରିକି ରହିକି ଖଟିବେ, ସ୍ଥାନୀୟ ଲୋକ ବି କମ୍। କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ବିଭିନ୍ନ ଗ୍ରେଡ଼ରେ କେମିତି ନିଯୁକ୍ତି ହେବ, ଏଥିପାଇଁ ବି ସ୍ଥାନୀୟ ଯେଉଁ ନେତୃତ୍ୱ ନେଉଛନ୍ତି ସେଥିପାଇଁ କୌଣସି ପ୍ରକାର ସ୍ୱତଃପ୍ରତ ପ୍ରକାଶ ପାଇନାହିଁ। ଆଜି ବି ସ୍ଥାନୀୟ ଲୋକମାନେ ବେକାରୀ ସମସ୍ୟା ଯଦି ଦୂର କରିବା ହେଉଛି, ଖୋର୍ଦ୍ଧାରେ ବେକାରୀ ବଢ଼ିବା ହେଉଛି ବଡ଼ ସମସ୍ୟା। ବର୍ତ୍ତମାନ ଯେଉଁ ବେକାରୀ ବଢ଼ିବା ଦ୍ୱାରା ସମାଜରେ ବିଭିନ୍ନ ପ୍ରକାର ଅପରାଧ, ଅସାମାଜିକ କାର୍ଯ୍ୟକ୍ରମ ବୃଦ୍ଧି ପାଉଛି। ନିଶା ଖାଇକି ଲୋକ ଯେତେବେଳେ ବୁଲୁଛନ୍ତି, ଯଦି ଆତ୍ମନିଯୁକ୍ତି ଯଦି କ'ଣ କଲେ ଏଇ ଯେଉଁ ପିଲାମାନଙ୍କୁ ଯଦି ଏଇ ଯେଉଁ ଶିଳ୍ପାନୁଷ୍ଠାନରେ ହେଉ, ପର୍ଯ୍ୟଟନ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଯଦି ଯୁବକମାନଙ୍କୁ ଯଦି ନିଯୁକ୍ତି ଦିଆଯାଇ ପାରନ୍ତା, ତାହେଲେ ନିଶ୍ଚିନ୍ତ ରୂପେ କ'ଣ କଲେ ଖୋର୍ଦ୍ଧାର ପ୍ରକୃତ ବିକାଶ କ'ଣ କଲେ ହୁଅନ୍ତା। ଏ ଯେଉଁ ବିକାଶ କଥା କୁହାଯାଉଛି, କେଉଁ କ୍ଷେତ୍ରରେ ବିକାଶର ଶୀର୍ଷକୁ ଖୋର୍ଦ୍ଧା, ପ୍ରାଚୀନ ରାଜଧାନୀ ଖୋର୍ଦ୍ଧା, ସାରା ଭାରତବର୍ଷକୁ ଯେତେବେଳେ ଇଂରେଜମାନେ ଦଖଲ କରିଥିଲେ, ଖୋର୍ଦ୍ଧା ଲୋକ ଯେତେବେଳେ ଲହୁଲୁହାଣ କରିଦେଉଥିଲେ, ଇତିହାସର ଗୌରବ ବହନ କରୁଥିବା ଖୋର୍ଦ୍ଧା ବିକାଶର ଶୀର୍ଷର ଛୁଇଁବା କଥା ତ ଦୂରର କଥା, ବିକାଶ କେତେ ବାଟ ଯାଇଛି ତାହା କ'ଣ କଲେ, କେଉଁ କ୍ଷେତ୍ରରେ ବିକାଶରେ ଅଗ୍ରଗତି ହେଇଛି ବି ତାହା ବି କୌଣସି ନେତା ଯଦି କହିଦେବେ, ଆମେ ତାହେଲେ ରାଜନୀତି ଛାଡ଼ିଦେବୁ, ରାଜନୀତିର ରଖେ ବି ଧରିବୁ ନାହିଁ। କେଉଁ ନେତା ଯେଉଁମାନେ 30 ବର୍ଷ ଧରି ଖୋର୍ଦ୍ଧା ରାଜନୀତିରେ ଅଛନ୍ତି, ସେମାନେ ସ୍ପଷ୍ଟ କରିପାରିବେ କି ଯେ ଆମେ ଖୋର୍ଦ୍ଧା ବିକାଶ ଏଇଥିପାଇଁ ଯାଇଛି। କିଏ ଯେକୌଣସି ଜିଲ୍ଲା ପରିଷଦ ହୁଅନ୍ତୁ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ଶାସକ ଦଳର ଜିଲ୍ଲା ସଭାପତି ହୁଅନ୍ତୁ, ଯାହା ଯାହା ବହୁତ କ୍ଷମତାର ଚାହିଁଲେ ଗୋଟେ ଲୋକ ବିରୋଧୀ ଦଳରେ ରହିଲେ ମଧ୍ୟ, ମୁଁ ଯେ ସମସ୍ତେ ନେତା ଯେ ଖାଲି କାମ କରିବ ନାହିଁ, ବିରୋଧୀ ଦଳର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ କଲେ ରହିଛି। ବିରୋଧୀ ଦଳ ବି ନିଷ୍କ୍ରିୟ। ଖୋର୍ଦ୍ଧା ବିକାଶର ଶୀର୍ଷ କ'ଣ? ବିକାଶର ଜିରୋ। ଯେଉଁ କଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳସେଚନ, ପାନୀୟ ଜଳ କେଉଁଥିରେ ନାହିଁ, ସବୁଥିରେ ଅବହେଳିତର ପୁରାପୁରି ଏକଦମ ଶେଷ ସୀମା। ଇଭିନ୍ ଯେଉଁ ସମାଜ କଲ୍ୟାଣ ଯୋଜନା ଗୁଡ଼ିକ ରହିଛି, ବାର୍ଦ୍ଧକ୍ୟ ଭତ୍ତା ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ହେଉ, ରାସନ କାର୍ଡ଼ ହେଉ, ପ୍ରକୃତ ହିତାଧିକାରୀ ବି କ'ଣ କଲେ ପାଇପାରୁନାହାନ୍ତି। କାହିଁକି? ଏ ଯେଉଁ ବେକାରୀମାନେ ଯେଉଁ ବୁଲୁଛନ୍ତି ନିଯୁକ୍ତି ନ ପାଇକି, ସେମାନେ କୁଆଡ଼ୁ କୋଉଠି ପଘା ପାଞ୍ଚନ କରିକି ଏ ନେତାଙ୍କ ପାଖକୁ ଆସିକି ତାଙ୍କର ଗୋଟେ ପୁରା ସିଷ୍ଟମ୍ ଚାଲିଛି। ସେମାନେ ବଞ୍ଚିବେ ନା କେମିତି? ସେମାନେ ସବୁ କେମିତି ବଞ୍ଚିବେ? ଏମିତି କ'ଣ କଲେ କାହାର କ'ଣ କରେଇ ଦେଇକି କ'ଣ କଲେ ଯେଉଁ ଲୋକ ହିତାଧିକାରୀ, ଉପଯୁକ୍ତ ହିତାଧିକାରୀ ପାଇବା କଥା, ଯଦି ତାଙ୍କର ନିଯୁକ୍ତି ନାହିଁ, ସେ ତା ପରିବାର କେମିତି ଚଳାଇବ?
ଗୋଟେ ନେତାକୁ ସମର୍ଥନ କରିବ, ସେ ବୁଲିବ, ତାକୁ ଯଦି ଆମେ ରୋଜଗାର ନ ଦେବା, ସେ ଟାଉଟର ବଞ୍ଚିବ? ଆମର ଦରକାର, ଆମେ ଯିବୁ, ଆମର ଜୟ ଜୟକାର କରିବେ। ଏ ଯେଉଁ ରାଜନୈତିକ ପରିଭାଷା ଯଦି କ'ଣ କଲେ ବଦଳିବ, ଏ ଯେଉଁ କିଣା ବିକା ରାଜନୀତି, ଆଜି ଗୋଟେ ନେତା କ'ଣ କଲେ ଗଲା, ତାର 5000 ଲୋକ କ'ଣ କଲେ ସାଥିରେ ଯିବେ, 500 ଲୋକ ଶୋଭାଯାତ୍ରାରେ ଯିବେ। ସେ ଲୋକ ବି ଦରକାର ପଡ଼ିଲେ ସେମାନେ ପଇସା ନେଇକି ଆସୁଛନ୍ତି, ପେଡ଼ରେ ଆସୁଛନ୍ତି। ବିନା ପଇସାରେ କିଛି ହେଉଛି କି? ଆଉ ସେମାନେ ଯେଉଁମାନେ ପଇସା ନେଲେ, ତାଙ୍କ ସେ ରାଜନୀତି ବ୍ୟବସାୟ ଭାବିଲେ। ଏ ଯୁବକମାନେ ବେକାର ହେଇଛି, କ'ଣ କରିବେ? ଏ ଲୋକଙ୍କୁ, ଗରିବ ଲୋକଙ୍କୁ ଠକିବେ। କ'ଣ ସରକାରୀ ସିଷ୍ଟମରୁ ରାଜନେତା ଙ୍କ ପାଖରେ ଟହଲ ମାରିବେ, ପ୍ରଶାସନ ଅଧିକାରୀ ଚାପ ପକେଇକି ମାନେ ଯୋଗ୍ୟ ହିତାଧିକାରୀ ନ ଦେଇକି ଅଯୋଗ୍ୟ ହିତାଧିକାରୀ କି କ'ଣ କଲେ ଦେବେ। ପ୍ରକୃତରେ ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। ସରକାରଙ୍କ ଯୋଜନା ଠିକ୍, ପ୍ରତ୍ୟେକ ସରକାର ବହୁତ ମନଛୁଆଁ ଯୋଜନା କରୁଛନ୍ତି, କିନ୍ତୁ ଉପଯୁକ୍ତ ହିତାଧିକାରୀ ପାଇପାରୁନାହାନ୍ତି। କାହିଁକି? କାରଣ ଯୋଗ୍ୟ ନେତୃତ୍ୱର ଅଭାବ, ନେତାର ଭିଜନ ନାହିଁ। କେମିତି ମୋ କର୍ମୀ, ମୋ ସମର୍ଥକ କ'ଣ, ଯିଏ ମୋର ହଉ, ଯିଏ ନିର୍ବାଚନ, ମୁଁ ଜଣେ ନେତା ହେଲି ମାନେ ମୋର ଶାସକ କ'ଣ, ବିପକ୍ଷ କ'ଣ, ଯିଏ ସମର୍ଥନ କରୁଛନ୍ତି, ମୁଁ ତ ସମର୍ଥକର ନେତା, ମୁଁ ତ ଗୋଟେ ନିର୍ବାଚନ ମଣ୍ଡଳ ନେତା, ମୁଁ ତ ଗୋଟେ ପଞ୍ଚାୟତର ନେତା। ମୋର ଯିଏ ଭୋଟ ଦେଇଛନ୍ତି ମୋର, ଯିଏ ଭୋଟ ନ ଦେଇଛନ୍ତି ବି ମୋର। ଏ ପ୍ରକାର ବି ପରିକଳ୍ପନା, ପାତର ଅନ୍ତର ନୀତି ଦୂର କରିକି ଯଦି ଯେଉଁ ଯୁବକମାନେ କ'ଣ କଲେ, ବେକାର ଯୁବକମାନେ ଅଛନ୍ତି, ତାଙ୍କୁ ଯଦି କୌଣସି କ୍ଷେତ୍ରରେ ଯଦି ପଲ୍ଲୀ ସେବା କରିକି କିଏ କ'ଣ କାହାର କେଉଁ କ୍ଷେତ୍ରରେ ଯଦି ଆମେ ବେକାରୀ ହଟେଇବା ପାଇଁ ଯଦି ଯୋଜନା ହେବ, ତାହେଲେ ଯେଉଁ ଗରିବ ଯେଉଁ ଛୁଆ ନିଜର ଦାନା ରୁଟି କପଡ଼ା ପାଇଁ ଯିଏ ଯାଇକି ବିଦେଶରେ ଯାଇକି ସୁରାଟ, ଗୁଜୁରାଟରେ, ଅହମ୍ମଦାବାଦ ହେଉ କି ହାଇଦ୍ରାବାଦ ହେଉ କି ବାଙ୍ଗାଲୋରରେ ଖଟୁଛନ୍ତି, ସେମାନେ କ'ଣ କଲେ ନିଶ୍ଚିନ୍ତ ରୂପେ କ'ଣ କଲେ ଏଇଠି ରହନ୍ତେ, ଏଇଠି କର୍ମନିଯୁକ୍ତ, ବୁଢ଼ା ବାପା ମାଆଙ୍କ ପାଖରେ ସିଏ ତାଙ୍କର ଦେଖାଶୁଣା କ'ଣ କଲେ କରିପାରନ୍ତେ।
କ'ଣ ରହିଛି ଆଗାମୀ ଚିନ୍ତାଧାରା? କିଭଳି ଭାବରେ ରାଜନୀତିଟାକୁ ନିଜର ପ୍ରାକ୍ଟିସ୍ କରିବେ, କ'ଣ ରହିଛି ଭିଜନ?
ତେଣୁ ଆମେ ଏଇ ଯେଉଁ ଆମେ ସକାରାତ୍ମକ ଭାବେ ଇତିହାସ ସଦାବେଳ ପାଇଁ ଆମକୁ ଆଗକୁ ଯିବା ପାଇଁ କ'ଣ କଲେ ପ୍ରେରଣା ଦିଏ। ପାଇକ ବିଦ୍ରୋହ ଯଦି କହିବା, ଭାରତବର୍ଷର ସବୁଠୁ ଗଣ ବିପ୍ଳବ, ପ୍ରଥମ ଗଣ ବିପ୍ଳବ। ସିପାହୀ ବିଦ୍ରୋହରେ ସିପାହୀମାନେ ସାମିଲ ଥିଲେ, କିନ୍ତୁ ପାଇକ ବିଦ୍ରୋହରେ ସାଧାରଣ ଜନତା ସାମିଲ ଥିଲେ। ଇଂରେଜମାନଙ୍କୁ ଗରିଲା ଯୁଦ୍ଧରେ ଲହୁଲୁହାଣ କରିଥିଲେ, ଯେଉଁ ଆନ୍ଦୋଳନ କି ଦୀର୍ଘ ସମୟ ପର୍ଯ୍ୟନ୍ତ ମାନେ ଚାଲିଥିଲା। କିନ୍ତୁ ଏ ଯେଉଁ ପାଇକମାନଙ୍କ ମନେ ପକାଇବା ପାଇଁ ଆମକୁ ବର୍ତ୍ତମାନ ପାଇକ ସ୍ମାରକୀର ନିର୍ମାଣ କେମିତି ଶୀଘ୍ର ହେବା ଦରକାର, ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ହେବା ଦରକାର। ଖୋର୍ଦ୍ଧାରେ ଯଦିଓ ସେ ସମୟରେ ପାଇକ ଏକାଡେମୀ ଗୋଟେ ମଝିରେ ପ୍ରତିଷ୍ଠା ହେବାକୁ ଥିଲା। ବିପ୍ଳବ ତ ଆମକୁ ସମୟକୁ ନେଇକି କଲେ ହୁଏ, ସେତେବେଳେ ଆମକୁ ବିଦେଶ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ପଡ଼ୁଥିଲା। କିନ୍ତୁ ଆଜି ତ ଗଣତନ୍ତ୍ର ରାଷ୍ଟ୍ରରେ ଆମର କେମିତି ସାମରିକ ଶକ୍ତି କି ବୃଦ୍ଧି କରିବା ପାଇଁ ଯୁବକମାନେ କେମିତି ସାମରିକ ଶିକ୍ଷା ପାଇବେ, ସେଥିପାଇଁ ଏକ ଯେଉଁ ଯୁବକମାନଙ୍କୁ ପ୍ରତିରକ୍ଷା ବାହିନୀରେ ଯୋଗ ଦେବା ପାଇଁ, ଯେମିତି ତାଙ୍କୁ ସଶକ୍ତ କରିବା ପାଇଁ, ପ୍ରତିରକ୍ଷା ବାହିନୀରେ ଯୋଗ ଦେବା ପାଇଁ ପ୍ରେରଣା ଦେବା ପାଇଁ ଗୋଟେ ମିଲିଟାରୀ ସ୍କୁଲ ଭଳି ଯଦି କରାଯାନ୍ତା ପାଇକ ଏକାଡେମୀ, ତାହେଲେ ଏହା ଆମ ରାଷ୍ଟ୍ର ପାଇଁ, ରାଜ୍ୟ ପାଇଁ, ସର୍ବୋପରି ଖୋର୍ଦ୍ଧା ପାଇଁ ମଧ୍ୟ ଏକ ମଙ୍ଗଳ ହୁଅନ୍ତା। ଏଥିପାଇଁ ଯେଉଁ ଆମର ଲୋକମାନେ ପାଇକ ପାଇକ କହି ଏକ ତାକୁ ଏକ ମନୋରଞ୍ଜନ ଆଡ଼ିକି ବର୍ତ୍ତମାନ ନେଲେଣି, ପାଇକକୁ ସଂସ୍କୃତି ବିଭାଗ ସହିତ ମାନେ ଯୋଡ଼ୁଛନ୍ତି। ସେଥିରୁ ନିବୃତ୍ତ ରହି ଏକ ସାମରିକ ଶିକ୍ଷା ଭାବରେ ଶାରୀରିକ ବିକାଶ ପାଇଁ କିଛି ଅନୁଷ୍ଠାନ ତିଆରି ହେବା ଦରକାର। ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବା ପାଇଁ ଆମର ଯେଉଁ ସିଲାବସରେ, ଓଡ଼ିଶା ସରକାରଙ୍କର ପାଠ୍ୟକ୍ରମରେ ପାଇକ ବୀରମାନଙ୍କର ଯେଉଁ ଗାଥାକୁ ସ୍ଥାନ ଦେବା ସମୟର ଆହ୍ୱାନ।
ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ କ'ଣ କିଭଳି ଭାବରେ ଖୋର୍ଦ୍ଧାର ପଛୁଆ ରହିଛି, କ'ଣ ଆବଶ୍ୟକ ରହିଛି, ଭିତ୍ତିଭୂମି ନା ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଆଗୁଆ ରହିଛି ଖୋର୍ଦ୍ଧା?
ତ ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ଯେଉଁଭଳି ଆମେ ଜୀବନ ଧାରଣର ଯେଉଁ ଜୀବନଶୈଳୀ ଆଜିକାଲି ଯେଉଁଭଳି ବଦଳୁଛି, ଆମେ ଅପମିଶ୍ରିତ ଖାଦ୍ୟ ହେଉ ବା ରାସାୟନିକ ସାରର ଯେଉଁ ବହୁଳ ବ୍ୟବହାର, ତେଣୁ ଅଧିକାଂଶ ଲୋକମାନେ ଏବେ ବର୍ତ୍ତମାନ ଖାଲି ସମସ୍ତଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଧିକରୁ ଅଧିକା ଦେଖାଦେଉଛି। ଆଉ ସେଥିପାଇଁ ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରତି ସୁସ୍ଥ ରଖିବା ପାଇଁ ନିହାତି ଆବଶ୍ୟକ। ଖୋର୍ଦ୍ଧା ରାଜଧାନୀ ଜିଲ୍ଲା ହେଲେ ମଧ୍ୟ ସେ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ଯେଉଁ ଗୋପବନ୍ଧୁ ଜିଲ୍ଲା ଚିକିତ୍ସାଳୟ ରହିଛି, ସେଠି ଅନେକ ଗୁଡ଼ିଏ ଡାକ୍ତର ପଦ ଖାଲି ରହିଛି। ଆବଶ୍ୟକୀୟ ଯେଉଁ ନ୍ୟୁରୋ ସର୍ଜନ ହୁଅନ୍ତୁ, ସର୍ଜନ ହୁଅନ୍ତୁ, ଅର୍ଥୋପେଡ଼ିକ୍ ହୁଅନ୍ତୁ, ଏସବୁ ବିଭାଗରେ କ'ଣ କହିଲେ ଗୁଡ଼ିଏ ଡାକ୍ତର ପଦ ଖାଲି ପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଗୋଟେ 2007 ମସିହାରେ ଏକ ଟ୍ରମା କେୟାର ୟୁନିଟ୍ ଖୋଲାଯାଇଥିଲା। ସେ ଟ୍ରମା କେନ୍ଦ୍ର ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକ୍ଷମ ହୋଇନାହିଁ। ଯେଉଁ ଅର୍ଥୋପେଡ଼ିକ୍ ଡାକ୍ତର ହେଉ ବା ଆଇସିୟୁ ତା ଭିତରେ ନାହିଁ। ସେସବୁ ଆଇସିୟୁ ସରଞ୍ଜାମ ସବୁ ଆସିଥିଲା। ମଝିରେ ଯେତେବେଳେ କଟକ ଶିଶୁ ଭବନରେ ହେଲା କ'ଣ ସମସ୍ୟା ଗୋଟେ ଯେଉଁ ପୋଡ଼ି ଯାଇଥିଲା ନା କ'ଣ, ସେ ସମୟରେ ସେ ଯେଉଁ ଆଇସିୟୁ ଗୁଡ଼ାକ ସେଠି ସ୍ଥାନାନ୍ତର ହୋଇଥିଲା, ତାହା ଏପର୍ଯ୍ୟନ୍ତ ବି ଆସିନାହିଁ। ଯେଉଁ ଟ୍ରମା ୟୁନିଟ୍ ଖୋର୍ଦ୍ଧା ହେଡ଼କ୍ୱାର୍ଟରରେ ତାହା ଆଜି ପର୍ଯ୍ୟନ୍ତ କାମ କରିନାହିଁ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଛି ଯେ ପ୍ରତି 60 କିଲୋମିଟର ଦୂରରେ ଏକ ଟ୍ରମା ୟୁନିଟ୍ ନିଶ୍ଚିତ କ'ଣ କହିଲେ ରହିବ। ଦୁଇଟା ଜାତୀୟ ରାଜପଥ ଖୋର୍ଦ୍ଧା ସହର ମଧ୍ୟରେ କ'ଣ କହିଲେ ଯାଇଛି। ଆମେ ଯଦି ଦେଖିବା ବ୍ରହ୍ମପୁର ଠାରୁ ଭୁବନେଶ୍ୱର ମଧ୍ୟରେ ଆଉ କେଉଁଠି ଆଇସିୟୁ ବ୍ୟବସ୍ଥା କ'ଣ କହିଲେ ନାହିଁ। ଏବେ ସରକାର କ'ଣ କହିଲେ ଗୋଟେ କହୁଛି ଟାଙ୍ଗିରେ ଗୋଟେ ଟ୍ରମା କେୟାର ୟୁନିଟ୍ ଖୋଲିଲେ, ବର୍ତ୍ତମାନ ପ୍ରସ୍ତାବ କ'ଣ କହିଲେ ସରକାରଙ୍କର ରହିଛି ଜାତୀୟ ସ୍ତରରେ ଆଉ ରାଜ୍ୟ ସରକାରଙ୍କର ଉଦ୍ୟମ ଗୋଟେ ଖୋଲାଯିବ ବୋଲି। କିନ୍ତୁ ଟାଙ୍ଗି ତ ସେ ଟ୍ରମା ୟୁନିଟ୍ କେବେ ହେବ ତ ଏକ ଅନିଶ୍ଚିତତା, କାର୍ଯ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ଯେଉଁଟା 2007 ମସିହାରେ ଯେଉଁ ଟ୍ରମା ୟୁନିଟ୍ ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ ଥିବା ଜିଲ୍ଲା ଚିକିତ୍ସାଳୟରେ ଯେଉଁ ଟ୍ରମା ୟୁନିଟ୍ ଖୋଲା ହେଇଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ। ଏ ଯେଉଁ ଏତେ ମାଇନ୍ସ ଏରିଆ କ'ଣ କହିଲେ ରହିଛି ଖୋର୍ଦ୍ଧାର, ଅନେକ ଗୁଡ଼ିଏ ପ୍ରାଣ ଉଡ଼ିଯାଉଛି କ'ଣ କହିଲେ ଏ ଯେଉଁ ଦୁର୍ଘଟଣା ସେଠି ଯେଉଁ ଘଟୁଛି। ଜାତୀୟ ରାଜପଥ ଉପରେ ଯେ ଫୋର୍ ଯଦି 6 ଲେନ୍ ହେବା ପରେ ଦୁର୍ଘଟଣା କମିଛି, ତଥାପି ଅନେକ ଗୁଡ଼ିଏ ଦୁର୍ଘଟଣା ଘଟୁଛି। ଏପଟେ ନୟାଗଡ଼ ଠାରୁ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ମଧ୍ୟରେ ଏସବୁ ଯେଉଁ ଜାଗାରୁ ଯେଉଁ ଦୁର୍ଘଟଣା ମାନେ ଆସୁଛନ୍ତି, ସେମାନେ ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଉପରେ ଜରୁରୀ ଚିକିତ୍ସା ପାଇଁ ନିର୍ଭର କରୁଛନ୍ତି। ଆଜି ଜରୁରୀ ଚିକିତ୍ସା ଦୁର୍ଘଟଣା ରୋଗୀଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଖୋର୍ଦ୍ଧାର ଯେଉଁ ମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଏ ନେଇ ମଧ୍ୟ ତୁଣ୍ଡ ଖୋଲୁନାହାନ୍ତି। ଇଭିନ୍ କୌଣସି ଖୋର୍ଦ୍ଧାର ଯେଉଁ ଘରୋଇ ହସ୍ପିଟାଲ ବି ରହିଛି, ସେଠି ବି ଆଇସିୟୁ ବ୍ୟବସ୍ଥା କ'ଣ କହିଲେ ନାହିଁ, ଯେଉଁଟାକି ଟ୍ରମା ୟୁନିଟ୍ କ'ଣ କହିଲେ ନାହିଁ। ଯଦି ଆମେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଗୋଟେ ହାଡ଼ପଦାରେ ଗୋଟେ ବେଣୁଧର ଚିକିତ୍ସା ସଦନ ରହିଛି। ସେଟା ଏକ ନିପଟ ବଡ଼ି ଅଞ୍ଚଳ ଭିତରେ ସେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ରହିଛି। ଖୋର୍ଦ୍ଧା ବ୍ଲକର ଯେଉଁ 5ଟା ପଞ୍ଚାୟତ ହଉ, କଣାସ ବ୍ଲକ ନିୟରେଷ୍ଟ କଣାସ ଯେଉଁ ବଢ଼ି ଅଞ୍ଚଳରେ ପାଣି ହେଲା ପାଇଁ ସେଠି ଯଦି ସାପ କାମୁଡ଼ା ରୋଗୀ ହେରିକା ଆସିବା ପାଇଁ ହେଉ କି ଜରୁରୀ ଥଣ୍ଡା ଚିକିତ୍ସା ପାଇଁ ହେଉ, ବନ୍ୟା ସମୟରେ ସେ ଡାକ୍ତରଖାନା ଉପରେ ନିର୍ଭର କ'ଣ କଲେ କରନ୍ତି। ତାକୁ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବି ମାନ୍ୟତା ମିଳିବା ଦରକାର, କାରଣ ଲୋକମାନେ 40 କିଲୋମିଟର ଦୂର ନିଜର ଯାଉଛନ୍ତି ହଳଦିଆକୁ, ନିଜର ଯେଉଁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ହେଉ, ମମତା ଯୋଜନାରେ ବିଭିନ୍ନ ଯେଉଁ କାମ ପାଇଁ ଏମାନେ ଦୀର୍ଘ 40 କିଲୋମିଟର ଓରମରସିଂ, ଗୋଳବାଇ, ଜଙ୍କିଆ ଏସବୁ ଲୋକମାନେ ଯାଉଛନ୍ତି, କ'ଣ କହିଲେ, 40 କିଲୋମିଟର ଦୂର ଯାଉଛନ୍ତି ସ୍ୱାସ୍ଥ୍ୟ ଯେଉଁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ। ଡାକ୍ତରଙ୍କର ଯେଉଁ ଉପସ୍ଥିତି କ'ଣ କହିଲେ ହେଡ଼କ୍ୱାର୍ଟର ରହିବା କଥା। ସରକାରଙ୍କଠୁ 80,000, 70,000, ଲକ୍ଷେ ଟଙ୍କା ଦରମା ପାଉଛନ୍ତି ବରିଷ୍ଠତା ଭିତରେ, କିନ୍ତୁ ଆମେ ଦେଖୁଛୁ ଯେ କୌଣସି ଡାକ୍ତରଖାନାରେ ଡାକ୍ତର ହେଡ଼କ୍ୱାର୍ଟର ରହୁନାହାନ୍ତି, ସପ୍ତାହକୁ 2 ଦିନ ଯାଉଛନ୍ତି। ମୁଁ ନାଁ ବି ନେଇକି କ'ଣ କହିଲେ କହୁଛି, ଆମର ମଳିପଡ଼ା, ଏଇ ଯେଉଁ ହାଡ଼ପଦା, ଟାଙ୍ଗୀ ବ୍ଲକର ଓଳସିଙ୍ଗି, ନିରାକାରପୁର, ବଡ଼ପୋଖରିଆ, ଏସବୁ ଯେତେ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଡାକ୍ତର ହେଡ଼କ୍ୱାର୍ଟର ରହୁନାହାନ୍ତି, ସପ୍ତାହକୁ 2 ଦିନ। ଅନେକ ଚିକିତ୍ସାଳୟରେ ଡାକ୍ତରପତ୍ର ଖାଲି ବି କ'ଣ କହିଲେ ପଡ଼ିଛି। ପର୍ଯ୍ୟାପ୍ତ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଆମର NRHMରୁ ଘର ତିଆରି ହେଉଛି, ମାଳ ମାଳ କୋଠା, କିନ୍ତୁ କେଉଁଠି ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ କ'ଣ କହିଲେ ରହୁନି। କେଉଁଠି ପିଅନ କ'ଣ କହିଲେ ଚିକିତ୍ସା କରୁଛି ତ କେଉଁଠି ଫାର୍ମାସିଷ୍ଟ କ'ଣ କହିଲେ ପରୀକ୍ଷା କରୁଛି। ହେଡ଼କ୍ୱାର୍ଟରରେ କେହି କ'ଣ କହିଲେ ରହୁନାହାନ୍ତି।
ବର୍ତ୍ତମାନ ଯଦି ଦେଖିବା, ସାମଗ୍ରିକ ଭାବରେ ପଛୁଆ ରହିଛି ଖୋର୍ଦ୍ଧା ଜିଲ୍ଲା।
ନାଇଁ, ଓଳସିଙ୍ଗିର ଗୋଟେ ପ୍ରାଚୀନ ଡାକ୍ତରଖାନା, ଦେଶ ସ୍ୱାଧୀନ ହେବା ପରେ ସେଟା ତିଆରି ହେଇଥିଲା। ପାଖ ଓଳସିଙ୍ଗି ହାଇସ୍କୁଲ ଡାକ୍ତରଖାନା ବହୁତ ପୁରୁଣା। ସେଠି ମାନେ ଆମର ଗାଇନିଂ ହସ୍ପିଟାଲ ବି ସେଠି ପ୍ରସୂତି ବି ମାନେ ବି କ'ଣ କହିଲେ ଛୁଆ ମାନେ ହେଉଥିଲା। ସେଠି କିଛି ବେଡ଼୍ ବ୍ୟବସ୍ଥା ବି କ'ଣ କହିଲେ ଥିଲା। ସେ ବି ସେଠି ବି ଡାକ୍ତରମାନେ ସମ ଅବସ୍ଥା, ସେଠି ବି କ'ଣ କହିଲେ ରହୁନାହାନ୍ତି। ନିରାକାରପୁର ଗୋଟେ ବହୁତ ଲୋକ କ'ଣ କଲେ ପ୍ରାୟ 5-7 ଖଣ୍ଡ ପଞ୍ଚାୟତର ଲୋକ କ'ଣ ନିରାକାରପୁର ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ସେଠି ବି ଏକ ଯେଉଁ ପ୍ରସୂତି ଭବନ, ଜଣେ ସମାଜସେବୀ ବା ପ୍ରତିଷ୍ଠିତ ବ୍ୟକ୍ତି ଦୁର୍ଗାଚରଣ ଦଳବେହେରା, ଦୁର୍ଗାଚରଣ ରାଉତରାୟ, ଆମର ପଡ଼ୋଶୀ ଯେଉଁ ଲେଣ୍ଡୁର, ନିରାକାରପୁର ପଡ଼ୋଶୀ ଲେଣ୍ଡୁର ଜଣେ ଶିଳ୍ପପତି, ସିଏ ଏକ 30 ବର୍ଷ ତଳେ, 40 ବର୍ଷ ତଳେ, 30 ବର୍ଷ ତଳେ ଏକ ଡାକ୍ତରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତତ୍କାଳୀନ ରାଜ୍ୟପାଳ CM Punnappa ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, 10 ଶଯ୍ୟା ବିଶିଷ୍ଟ ପ୍ରସୂତି ଭବନ। ସେ ଯେଉଁ ପ୍ରସୂତି ଭବନ କୋଠା ତିଆରି ହେଇଛି, ଯେତେବେଳେ ରୂପା ମିଶ୍ର ଖୋର୍ଦ୍ଧାର କଲେକ୍ଟର ଥିଲେ, ସେ ଘରକୁ ରାଜ୍ୟ ସରକାର ମାନେ ନିଜ ହାତକୁ ନେଇଛନ୍ତି, କିନ୍ତୁ ଆଜି ସେଠି ସେ ପ୍ରସୂତି ଭବନ କାର୍ଯ୍ୟକାରୀ ହେଲା ନାହିଁ। 30 ବର୍ଷ ପରେ ମଧ୍ୟ ସେ ମାନେ ପ୍ରସୂତି ଭବନ ଲୋକଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ସେ ଘର ବି ଆଜି ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ଘର ତ କୋଠା ରହିଛି, କିନ୍ତୁ ଆଜି କିଏ ବାଟରେ ଜନ୍ମ କରୁଛି ଛୁଆ, ଟାଙ୍ଗି ଯିବେ ନହେଲେ ଖୋର୍ଦ୍ଧା ଆସିବେ। ଯେଉଁ ସରକାର ଶିଶୁ ଓ ପ୍ରସୂତିମାନଙ୍କ ପାଇଁ ଅନେକ ଗୁଡ଼ିଏ ଯେଉଁ ମମତା ଯୋଜନା, ଅନେକ ଲୋକାଭିମୁଖୀ ଯୋଜନା କରିଛନ୍ତି, ଜନକିଶୋର କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ପାଖରେ ଯେଉଁ ସ୍ୱାସ୍ଥ୍ୟ ସେବା ଦୁଆର ମୁହଁରେ ଯୋଗାଇବା ପାଇଁ ଯେଉଁ ସରକାର ଡିଣ୍ଡିମି ପିଟୁଛନ୍ତି, ତାହା କ'ଣ କହିଲେ ଖୋର୍ଦ୍ଧା ପାଇଁ ଏକ ସ୍ୱପ୍ନ ହୋଇ ରହିଛି। ଆମେ ସବୁଥିପାଇଁ ସରକାର ଯୋଜନା କରିଛନ୍ତି କି ଯୋଜନାର ସଫଳ ରୂପାୟନ ପାଇଁ ଯେଉଁ ଦୃଢ଼ ନେତୃତ୍ୱ ଆବଶ୍ୟକ, ଯେଉଁ ଇଚ୍ଛା ଶକ୍ତି ରହିଛି, ତାହାର କ'ଣ କହିଲେ ଅଭାବ କ'ଣ କହିଲେ ପରିଲକ୍ଷିତ ହେଉଛି। କିନ୍ତୁ ଆମେ ଏ ଯୁବ ସମାଜ କ'ଣ କହିଲେ ଏଇ ଜିନିଷ ଟିକେ ବୁଝିବା ଦରକାର। ଆମକୁ ସକାରାତ୍ମକ ଭାବରେ ଯଦି ଯୁବ ସମାଜ ଚିନ୍ତା କରିବେ ସମାଜର ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ତାହେଲେ ସମାଜରେ କ'ଣ କଲେ ନିଶ୍ଚିନ୍ତ ରୂପେ ଖୋର୍ଦ୍ଧା ଏକ ସମୃଦ୍ଧ ଯେଉଁ ଗୌରବମୟ ଖୋର୍ଦ୍ଧା ନିଶ୍ଚିତ କ'ଣ କଲେ ହେବ।